भाई नवीन, पहले आपने 17 साल में क्या किया तो आपको सत्ता पर रहने का कोई अधिकार नहीं।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଅମିତ ଶାହଙ୍କର ଏ ଗର୍ଜନ ଆଗକୁ କେତେ ପ୍ରଭାବ ପକେଇବ, ପ୍ରକୃତରେ ପଞ୍ଚାୟତ ନିର୍ବାଚନରେ ଏହାର ଟ୍ରେଲର ଦେଖିବାକୁ ମିଳିବ କି ନା, ଏ ସବୁ ପ୍ରଶ୍ନ ଆ ଭିତରେ ସାମ୍ନାକୁ ଆସୁଛି। ଆଲୋଚନା ଭିତରକୁ ସିଧାସଳଖ ଯିବା। ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଶରତ ରାଉତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଶୋଇ। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସମୀର ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ଆଡୁ ଆରମ୍ଭ କରିବି। 17 ବର୍ଷର ହିସାବ ରଖିବେ କି ଆପଣ?
2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଏପର୍ଯ୍ୟନ୍ତ ରାଜ୍ୟର ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ରାଜ୍ୟ ନେତୃତ୍ୱମାନେ 150 ଥର ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ।
କିନ୍ତୁ 17 ବର୍ଷ ହିସାବ ପ୍ରଥମ ଥର ସଂକ୍ଷେପ, ସଂକ୍ଷେପ।
ମୁଁ ଯାଉଛି ସାରି, ଟିକେ ଯାଉଛି ମୁଁ ସାରି। ଯାଉଛି, ପୁରା ସଂକ୍ଷେପରେ ଯାଉଛି। ମୁଁ ବେଶୀ କହିବିନି। ମୁଁ ଯୋଉ ଶବ୍ଦ କହୁଛି, ଆପଣ ଖାଲି ସେ ଶବ୍ଦକୁ ସଂଯୋଜନା କରନ୍ତୁ। ଆଜି ଭାରତ ବର୍ଷର ଭାରତୀୟ ଜନତା ପାର୍ଟିର ସଭାପତି କହିଲେ ନବୀନ ବାବୁଙ୍କର ବସିବାର ଅଧିକାର ନାହିଁ। ତେଣୁ ସେ ଅର୍ଥ ଗାଦି ଛାଡ଼ି ଦିଅ ମାନେ ଇସ୍ତଫା। ତେଣୁ ତାଙ୍କ ସବୁ ମିଶେଇକି 151 ଥର ହେଲା। 17 ବର୍ଷର ହିସାବ ସେ ମାଗୁଛନ୍ତି। ମୁଁ ଯୋଉଦିନ ହିସାବ ମାଗିଥିଲେ, ମୁଁ ଅନେକ ଗଣମାଧ୍ୟମରେ ସେଦିନ ବସିଥିଲି, ଦଳ ତରଫରୁ ମଧ୍ୟ କଥା, ଆମେ ତାଙ୍କୁ ହିସାବ ଦେବା। ଏଇ ଆପଣଙ୍କ ମାଧ୍ୟମରେ, ଷ୍ଟୁଡିଓ ମାଧ୍ୟମରେ ହିସାବ ମାଗୁଛନ୍ତି। ସେ ହିସାବ ତାଙ୍କ ଦଳୀୟ ପେଣ୍ଡାଲରେ ଦଳୀୟ ସଭାପତି ଆସିଥିଲେ, ଦଳୀୟ ମିଟିଂରେ ହିସାବ ମାଗି ଦେଇକିରି ଗଲେ, ସେଠି କେହି କାହାକୁ ଦିଅନ୍ତିନି। ପ୍ରକୃତରେ ହିସାବ ଦେବେ କିଏ? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ହିସାବ ଦେବେ। ତେଣୁ
ତେଣୁ ଗଣତନ୍ତ୍ରରେ ପ୍ରତିପକ୍ଷର ଭୂମିକାକୁ ଆପଣ ଗ୍ରହଣ କରିବେନି?
ସାରିଦିଏ, ମୁଁ ପ୍ରତିପକ୍ଷ ଭୂମିକାକୁ ଗ୍ରହଣ କଲି ପରା। ତେଣୁ ଏଇ ଯୋଉ ହିସାବ ଫର୍ଦ୍ଦ ମାଗୁଛନ୍ତି, ହିସାବ ଫର୍ଦ୍ଦ ମାଗି ଧରିକିରି ଗାଁକୁ ପଳାନ୍ତୁ, ଗାଁ ଲୋକ ତାଙ୍କୁ ହିସାବର ଉତ୍ତର ଦେବେ, 17 ବର୍ଷ ଭିତରେ କଣ ପାଇଛନ୍ତି, କଣ ନ ପାଇଛନ୍ତି।
ଅମିତ ଶାହଙ୍କ ଗୁରୁମନ୍ତ୍ର ନେଇକି, ଅମିତ ଶାହଙ୍କ ଗୁରୁମନ୍ତ୍ର ନେଇକି ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ଉତ୍ତର ଆସୁଛି।
କିଛି ଅମିତ ଅମିତ ଶାହଙ୍କର ଗୁରୁମନ୍ତ୍ର କେବଳ କଂଗ୍ରେସ ସହିତ ଲଢିକିରି
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗୁରୁମନ୍ତ୍ର ନେଇକି ଆପଣ ଦ୍ୱାର ଦ୍ୱାର ଯିବେ, ଲୋକ ଆପଣଙ୍କୁ ପ୍ରଶ୍ନ ମଧ୍ୟ ରଖିପାରନ୍ତି।
ନମ୍ବର ହବ, କଂଗ୍ରେସ ନମ୍ବର ହବ, ସେତିକି ଗୁରୁମନ୍ତ୍ର।
17 ବର୍ଷ ଭିତରୁ 9 ବର୍ଷ ଆପଣଙ୍କର ଥିଲା, ଭାଗିଦାରୀ ଭାଗୁଆଳି ସରକାରରେ ଆପଣ ବି ଥିଲେ, ସେ ପ୍ରଶ୍ନ ବି ଆସିପାରେ।
ମୁଁ ଆଜି ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଏ ଯୋଉ ହିସାବ ମାଗିବା କଥା ଆଜି ବିଜୁ ଜନତା ଦଳ ନେତାମାନେ କହୁଛନ୍ତି, ହିସାବ ମାଗିବାକୁ ଅମିତ ଶାହ କିଏ? ଅମିତ ଶାହ ଏ ହିସାବ ମାଗିନାହାନ୍ତି ଅମିତ ଶାହଙ୍କ ନିଜସ୍ୱ କନଜମ୍ପସନ ପାଇଁ। ଅମିତ ଶାହ ଏ ହିସାବ ମାଗିନାହାନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ଅମିତ ଶାହ ଏ ହିସାବ ମାଗିଛନ୍ତି ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ଜବାବଦେହି ତମର ଯୋଉ, ତମେ ଉତ୍ତରଦାୟୀ, ସିଏ କଥାଟା କର।
ଆପଣ ସେ ଗୁରୁମନ୍ତ୍ର ନେଇକି ଯିବେ, ଲୋକଙ୍କ ପାଖକୁ ଯିବେ।
ଏବଂ ଦୁଇ ତିନୋଟି କଥା, ଆମେ ଯୋଉ ଆନ୍ଦୋଳନର ପ୍ରକ୍ରିୟା ଆରମ୍ଭ ହେଇଛି, ଆଜି ପଞ୍ଚାୟତ ମାନଙ୍କରେ ମୁଖ୍ୟମନ୍ତ୍ରୀଙ୍କୁ ନାଁରେ ଲଟକା ଜାରି କରାଯାଉଛି ଯେ ଏଇ ଏଇ ସମସ୍ୟା ଏଇ ରାଜ୍ୟର ଅଛି, ସେ ସମସ୍ୟା ଗୁଡ଼ିକର ସମାଧାନ କର। ଆରୋପ ପତ୍ର ଆମେ ଆଣିଲୁ। ଆମେ ଏଇଥିପାଇଁ ଆରୋପ ପତ୍ର ଆଣିଲୁ, ତାଙ୍କରି ଯୋଉ ବିଧାନସଭାରେ ଦେଇଥିବା ଉତ୍ତର ଅନୁଯାୟୀ, ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ବିଧାନସଭାରେ ଦେଇଥିବା ଉତ୍ତର ଅନୁଯାୟୀ ଆମେ ଆରୋପ ପତ୍ର ଦେଲୁ ଯେ ଏଇ ଏଇ କମି ଅଛି, ବିଜୁଳିରେ ତମେ ଫେଲ ମାରିଛ, ଶିଶୁ ମୃତ୍ୟୁ ହାରରେ ଫେଲ ମାରିଛ, ମାତୃ ମୃତ୍ୟୁ ହାରରେ ଫେଲ ମାରିଛ, ଜଳସେଚନରେ ଫେଲ ମାରିଛ, ଏଇ ଏଇ କଥା ଗୁଡ଼ିକ ତମେ ସମାଧାନ କର, ଓଡ଼ିଶାରେ ବିକାଶର ଧାରା ଆଉ ଥରେ ଚାଲୁ। ଏ କଥା କହିବା ପାଇଁ ଆମେ ଆରୋପ ପତ୍ର ଆଣିଲୁ। ଜିଲ୍ଲା ମାନଙ୍କରେ ଆନ୍ଦୋଳନ କଲୁ। ସେ ଏ ପୁରା ଆନ୍ଦୋଳନ ପ୍ରକ୍ରିୟା ମୁଖ୍ୟମନ୍ତ୍ରୀ ରାବଣର ଆସନରେ ବସିଛନ୍ତି, ଶୁଣିବାର ପ୍ରସ୍ତୁତ ନାହାନ୍ତି ଅହଙ୍କାର ଯୋଗୁଁ।
କିନ୍ତୁ ଯୋଉ 17 ବର୍ଷର ହିସାବ ମାଗିଛନ୍ତି, ତା ଭିତରେ 9 ବର୍ଷ ତ ଆପଣ ରହିଛନ୍ତି।
ତେଣୁକରି 9 ବର୍ଷ, ମୁଁ ଆଜି ଆଉ ଗୋଟିଏ କଥା ବି ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ। ସେଇ 9 ବର୍ଷରେ ଯୋଉ ଯାହା ଯାହା ସଫଳତା ସେ ସରକାରର ଥିଲା, ଭାରତୀୟ ଜନତା ପାର୍ଟିରେ ଥିବା ଯୋଉ ମନ୍ତ୍ରୀମାନଙ୍କର ତାଙ୍କରି ବିଭାଗର ସଫଳତାକୁ ନେଇକି ମୁଖ୍ୟମନ୍ତ୍ରୀ 2009ରେ ନିର୍ବାଚନ ଲଢିଲେ। ମୁଁ ଯେହେତୁ ସେ ମୁଖ୍ୟମନ୍ତ୍ରୀ, ଶ୍ରେୟ ଗଲା ମୁଖ୍ୟମନ୍ତ୍ରୀଙ୍କ ନାଁରେ, ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢିଲେ। ଆଜି ଆମେ ଯେତେବେଳେ ପଚାରୁଛୁ ଯେ ଏଇ ଯୋଉ ଭ୍ରଷ୍ଟାଚାର ହେଇଛି ସେ କଣ ପାଇଁ ହେଇଛି, ଆଜି ବିଜୁଳି ନାହିଁ ଗାଁ ମାନଙ୍କରେ, ରାସ୍ତା ନାହିଁ ଗାଁ ମାନଙ୍କରେ, ଆଜି ପାନୀୟ ଜଳ ନାହିଁ ଗାଁ ମାନଙ୍କରେ, ପାଇଖାନା ଯୋଉ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ସେ କଥା ଗାଁରେ ହେଇପାରୁନାହିଁ, ଇଏ ସବୁ କଥା, ମହିଳା ଶିଶୁ ମୃତ୍ୟୁ ହାର ଏତେ ଅଧିକ କଣ ପାଇଁ, ପୁଷ୍ଟିହୀନତାରେ ଆମ ଦେଶ ରାଜ୍ୟ କାହିଁକି ଦେଶରେ ଗୋଟେ ପଛୁଆ ରାଜ୍ୟମାନଙ୍କ ଭିତରେ ଗଣତି ହଉଛି, ଇଏ ସବୁ କଥାର ଜବାବ ଯେତେବେଳେ ମଗାଯାଉଛି, ଏତେ ଅସହିଷ୍ଣୁତା ନ ଦେଖେଇକି ଅନ୍ତତଃ ଯଦି ସାଧାରଣ ଜବାବଦେହି ଅଛି, ସାଧାରଣ ଉତ୍ତରଦାୟିତ୍ୱ ଅଛି ବୋଲି ଭାବୁଛନ୍ତି ବିଜୁ ଜନତା ଦଳ, ଯୋଉ କଥା ଆଜି ଅମିତ ଶାହ ଆହ୍ୱାନ ଦେଇକି ଗଲେ ଯେ ଆଗାମୀକାଲି ପ୍ରେସ କନଫରେନ୍ସ କରିକି ମୁଖ୍ୟମନ୍ତ୍ରୀ ଥରେ ତ କହନ୍ତୁ ମୁଁ ରାଜ୍ୟରେ ଏଇଆ କରିଛି, ମୁଁ ମୋ ଯୋଉ ଜବାବ ମାଗୁଛନ୍ତି ମୋ କଥାକୁ
ଆପଣ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ କହିବେ? ଆପଣ ଆଶା ରଖିଛନ୍ତି?
ଆଶା ନାହିଁ, କିନ୍ତୁ ଆମେ ଏ କଥା ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଜବାବ ଦିଅ ଥରେ।
ମୁଁ ଫେରୁଛି, ଫେରୁଛି। ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ଶରତ ରାଉତ। ଠିକ ଅଛି, ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସ ଆଡକୁ ମଧ୍ୟ ଆକ୍ରମଣ ରହିଛି।
ଜିଲ୍ଲାରେ ଦଉଛନ୍ତି ଜବାବ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ରାଉତ, କଂଗ୍ରେସ ଆଡକୁ ମଧ୍ୟ ଆକ୍ରମଣ ରହିଛି। ୟୁପିଏ ସରକାର ଅମଳରେ ମାତ୍ର ଯାହା ଆଲୋକେସନର କଥା ଯଦି ଆସିବ, ବଜେଟ ଆଲୋକେସନ ମାତ୍ର 23,000, କିନ୍ତୁ ଏନଡିଏ ସରକାର ଦେଇଛନ୍ତି 63,000 କୋଟି। ତେଣୁ ଆପଣମାନେ ଦଉନଥିଲେ, ଏଥର ଏନଡିଏ କିନ୍ତୁ ଦଉଛି।
ତ ବର୍ତ୍ତମାନ କଥା ହେଲା ଯେ ଏଇ ଯୋଉ ଅମିତ ଶାହଜୀ ଆସିଲେ, ବିଜେପି ଦଳର ମହାସମାବେଶ ଯୋଉଟା କଲେ, ଜନଜାଗରଣ ସମାବେଶ, ୟା ପୂର୍ବରୁ ଆସିଥିଲେ ଗୋଟେ ମହାସଂଗ୍ରାମ ସମାବେଶକୁ।
ଠିକ 23 ମାସ ତଳେ।
ଏବଂ ଯୋଉ ସମାବେଶରେ ଅତ୍ୟନ୍ତ ସେ ତାଙ୍କର ହତାଶ କରିଥିଲେ ଦଳୀୟ କର୍ମୀମାନଙ୍କୁ ଏବଂ ନେତାମାନଙ୍କୁ। ଏବଂ ଏବାର ଯୋଉଟା ଆସିକି କହିଲେ ମହାସଂଗ୍ରାମ, ଏବଂ ବହୁ ତାଙ୍କୁ ମ୍ୟାନେଜ କରାହେଇଛି, କଣ କହିବେ କଣ ନ କହିବେ। ଏବଂ ୟା ପୂର୍ବରୁ ଭାଷଣରେ ଆପଣ ଶୁଣିଲେ ଅମିତ ଶାହଙ୍କର ନବୀନ ଭାଇ,
ନବୀନ ଜି, ନବୀନ ଜି।
ତାପରେ ନବୀନ ଜିଟା 2009 ପର୍ଯ୍ୟନ୍ତ ନବୀନ ଭାଇ, 2009 ପରେ ହେଲେ ନବୀନ ଜି। ବର୍ତ୍ତମାନ ଇଏ 17 ବର୍ଷର ହିସାବ ମାଗିଛନ୍ତି। ଆପଣ ତ କହିସାରିଛନ୍ତି 9 ବର୍ଷର ହିସାବ ବିଜେପି ବାଲା ମଧ୍ୟ ତାଙ୍କ ସାଙ୍ଗରେ ମିଶିକି ଦବା କଥା, ଏଇ ହିସାବ ଦବା କଥା। ଇଏ ହଉଛି ଭାଇ, ଭାଇ ନହେଲେ ହିସାବ କିଏ ମାଗିବ? ଯେତେବେଳେ ଭାଇ ଭାଗ ହେବେ, ଯେତେବେଳେ ପୃଥକ ହେବେ, ସେତେବେଳେ ଗୋଟେ ଭାଇ ଆଉ ଗୋଟେ ଭାଇକି ହିସାବ ମାଗିବ।
କିନ୍ତୁ କୁହାଗଲା, ନେତାମାନେ ଦୁର୍ନୀତି କଥା କହିଲେ, ଅମିତ ଶାହଙ୍କ ପାଖରେ ତ ସେ ସଂକେତ ଥିବ, କୌଣସି ଦୁର୍ନୀତି କଥା ଆସିଲାନି, ଚିଟଫଣ୍ଡ କଥା ଆସିଲାନି, ଯୋଉଟାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା।
ତେଣୁ ବର୍ତ୍ତମାନ ହିସାବ ମାଗିଛନ୍ତି। ସାମାନ୍ୟ ସାମାନ୍ୟ ଦୁର୍ନୀତି କଥା କହିଲେ ନାହିଁ, ଭ୍ରଷ୍ଟାଚାର କଥା କହିଲେ ନାହିଁ, ସିବିଆଇ ଇନକ୍ୱାରି କଥା କହିଲେ ନାହିଁ, ଏବଂ ଖଣି ଦୁର୍ନୀତିଠୁ ଆରମ୍ଭ କରିକି ଆଇରନ୍ ଖଣି, କ୍ରୋମ ଖଣି ଏବଂ ତା ସାଙ୍ଗରେ ଯୋଉ ଯାବତୀୟ ଦୁର୍ନୀତି ସବୁ ହେଇଛି, ହାଉସିଂରେ ଦୁର୍ନୀତି ହେଇଛି, ପ୍ଲଟ ବଣ୍ଟନରେ ଦୁର୍ନୀତି ହେଇଛି, ଇଏ କୌଣସି ଦୁର୍ନୀତି କଥା ଟଚ୍ କଲେ ନାହିଁ।
ଆଦୌ କହିଲେ ନାହିଁ। ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଟିକେ ଆପଣଙ୍କର ମଧ୍ୟ ମତ ଉପରେ ନେବାକୁ ଚାହିଁବି। ମୋଟ ଉପରେ ଆମେ ଯଦି ଚିତ୍ରକୁ ଦେଖିବା, 2015 ମସିହାରେ ଯେତେବେଳେ ମହାସଂଗ୍ରାମରେ ଅମିତ ଶାହ କହିଥିଲେ, ସେତେବେଳେ କିଛି କହିନଥିଲେ, କିନ୍ତୁ ଏଥର ଜନଜାଗରଣ ସମାବେଶରେ ବେଶ ମାପି ଚୁପି କହିଲା ଭଳି ଲାଗୁଥିଲା। ଅନେକ କଥା କହୁଥିଲେ, ଷ୍ଟ୍ରାଟେଜିକାଲି କହୁଥିଲେ, ରାଜନୈତିକ ପ୍ରସଙ୍ଗ ଭିତ୍ତିକ ତଥ୍ୟ ରଖୁଥିଲେ, କିନ୍ତୁ ସିଧାସଳଖ ଆକ୍ରୋଶ ଥିଲା କି, ସିଧାସଳଖ ଟାର୍ଗେଟ ଥିଲା କି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦିନ 11ଟା ପର୍ଯ୍ୟନ୍ତ ସମସ୍ତ ବିଜେପିର କର୍ମୀ ନେତାମାନଙ୍କ ମଧ୍ୟରେ ଗୋଟେ ଶଙ୍କା ଥିଲା ଯେ ଅମିତ ଜି କଣ କହିବେ।
ଓକେ, ତା ବାହାରକୁ ମଧ୍ୟ ଆସି ସାରିଥିଲା। ମୁଁ ମନେ ପକେଇ ଦେବାକୁ ଚାହୁଁଛି, ନିଜେ ଜୁଏଲ ଓରାମ ସ୍ପଷ୍ଟ ଭାବେ କହିଥିଲେ, ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ କଣ କହିବେ ମୁଁ ଜାଣିନି। ଯୋଉଠିକି ଅରୁଣ ସିଂ ପ୍ରଭାରୀ ସେ କହିଲେ ଯେ ଜରୁର ଗର୍ଜେଙ୍ଗେ।
ସେଇ କଥା ମୁଁ କହୁଛି, ସେମାନେ ଆଶଙ୍କାରେ ଥିଲେ। କାହିଁକି ନା ଯେତେବେଳେ ମହାସଂଗ୍ରାମ ସମାବେଶରେ ତାଙ୍କର କେନ୍ଦ୍ର ସଭାପତି କିଛି କହିଲେ ନାହିଁ ନବୀନ ବାବୁଙ୍କ ସରକାର ବିଷୟରେ, ସେଥିରେ ହତାଶ ହୋଇପଡ଼ିଥିଲେ କର୍ମୀମାନେ, ତାଙ୍କ ନେତାମାନେ। କାହିଁକି ନା ଓଡ଼ିଶାରେ ଯୋଉ ବିଜେପି କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ଚାହୁଁଛନ୍ତି ଗୋଟେ ବିଜେଡି ସହିତ ଗୋଟେ ଫାଇଟ୍ ଦେବା ପାଇଁ। ଏବଂ କାହିଁକି ତାର ବି କାରଣ ଅଛି, ତାଙ୍କର 2009ରେ ତାଙ୍କୁ ଯେତେବେଳେ ହତାଦର କରାଗଲା, ସେଇ ରାଗଟା ବି ଅଛି ତାଙ୍କର, ତେଣୁକରି ସେମାନେ ଫାଇଟ୍ କରିବା ପାଇଁ ଚାହୁଁଛନ୍ତି। ଆଜି ଯୋଉ ଭାଷଣ ଦେଲେ, ସେ ଭାଷଣରେ ଆପଣ ଦେଖିବେ ଦୁଇଟା ଜିନିଷ, ଗୋଟେ ପଜିଟିଭ ଦୁଇଟା ଜିନିଷ। ଗୋଟେ ଜିନିଷ ହେଉଛି ଯେ ଯୋଉମାନେ ଆସିଥିଲେ କର୍ମୀ ଏବଂ ନେତାମାନେ, ସେମାନେ ବହୁତ ଉତ୍ସାହିତ ଥିଲେ। ଆପଣ ଦେଖିବେ ଯେ ସେ ଯେତେବେଳେ ଇଣ୍ଟରାକ୍ଟ କରୁଥିଲେ ସଭାପତିଙ୍କ ସହିତ, ତାଙ୍କ ଭିତରେ ବହୁତ ଉତ୍ସାହ ଥିଲା। ଏବଂ ଯେତେବେଳେ ସେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ, ଯଦିଓ ହାର୍ଡ ହିଟିଂ କରୁନଥିଲେ ଯେମିତି ଆପଣ କହୁଛନ୍ତି, ଯେଭଳି ବି ସମାଲୋଚନା କରୁଥିଲେ, ସେଥିରେ ବି ପାର୍ଟିସିପେସନ ବହୁତ ଭଲ ଥିଲା କର୍ମୀମାନଙ୍କର, ନେତାମାନଙ୍କର। ଇଏ ଗୋଟେ କର୍ମୀମାନଙ୍କର, ନେତାମାନଙ୍କର ମୋରାଲକୁ ବୁଷ୍ଟ କରିବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏବଂ ତାଙ୍କର ଷ୍ଟ୍ରେନ୍ଥ ବି ବଢେଇବ ଏବଂ ତାଙ୍କର ଉତ୍ସାହ ଆସିବ କାର୍ଯ୍ୟ କରିବା ପାଇଁ। ଗୋଟେ କଥା ଆପଣ ଏଠି ଡିସ୍କସନ କରୁଛନ୍ତି ଯେ ଅମିତ ଶାହା ହିସାବ ମାଗୁଛନ୍ତି 17 ବର୍ଷର। ଆପଣ ଗୋଟେ ସାଧାରଣ ଜିନିଷ ମୁଁ କହିବି, ରାଜ୍ୟ ସରକାର ଗୋଟେ ଆଇନା ଗୋଟେ ପୁସ୍ତକ ବାହାର କରିଛନ୍ତି। ସେ ପୁସ୍ତକରେ 17 ବର୍ଷରେ କଣ ସେମାନେ କରିଛନ୍ତି ଟିକନିକ ବିବରଣୀ ଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ। ଏଠି କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ପ୍ରେସ କନଫରେନ୍ସ କରି କୁହନ୍ତୁ, କିଛି କହିବା ଦରକାର ନାହିଁ। ଆପଣ ଯଦି ସେ ଆଇନା ବହିଟି ପଢିବେ, ସେଥିରୁ ଆପଣ ଜାଣିପାରିବେ ସେ ଟିକନିକ ବିବରଣୀ ଦେଇଛନ୍ତି, କୋଉଠି ସେମାନେ ଭଲ କରିଛନ୍ତି, କୋଉଠି ଖରାପ କରିଛନ୍ତି ସେ କଥା ବି କହିଛନ୍ତି, କୋଉଠି କରିବାର ତାଙ୍କର ଆବଶ୍ୟକତା ରହିଛି ସେ କଥା ବି ସେଥିରେ ଟିକନିକ ଭାବରେ ବର୍ଣ୍ଣନା ଅଛି। ତେଣୁକରି ଏବଂ ସେଇଟା ସେ ପାଖାପାଖି 78 ଲକ୍ଷ ପରିବାରକୁ ବାଣ୍ଟିବେ ସେମାନେ। ତ ସେଇଥିରୁ ଲୋକମାନେ ବି ଜବାବ ପାଇବେ, ଅମିତ ଶାହ ବି ଚାହିଁଲେ ସେ ବହି ପଢିକିରି ଜବାବ ପାଇପାରିବେ।
କିନ୍ତୁ ତା ଭିତରେ ଆଉ ଗୋଟିଏ ତଥ୍ୟ ମଧ୍ୟ ରହିଥିଲା ଶ୍ରୀଯୁକ୍ତ ବିଷୋୟୀ, ଯେ ବିଜେପି ନାହିଁ ତ ବିକାଶ ନାହିଁ, ବିଜେପି ନାହିଁ ତ ଭ୍ରଷ୍ଟାଚାରର ମୂଳୋତ୍ପାଟନ ନାହିଁ। ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ସଂଘୀୟ ବ୍ୟବସ୍ଥା ଭିତରେ ଏ ପ୍ରସଙ୍ଗଟିକୁ ଗ୍ରହଣ ଯୋଗ୍ୟ କି? ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ।
भाई नवीन, पहले आपने 17 साल में क्या किया तो आपको सत्ता पर रहने का कोई अधिकार नहीं।
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଅମିତ ଶାହଙ୍କର ଏହି ଗର୍ଜନ ଭିତରେ ଅନେକ କିଛି ଦିଗରେ ତର୍ଜମା ରହିଥିଲା, ଅନେକ କିଛି କଥା କହିଥିଲେ। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ପାଖକୁ ଏ ପ୍ରସଙ୍ଗ ନେଇକି ଯାଉଛି ଯେ ଯୋଉ ଫେଡେରାଲ ଷ୍ଟ୍ରକ୍ଚର କଥା କୁହାଯାଉଛି, ତା ଭିତରେ ମୋଦି ମଧ୍ୟ ପୂର୍ବରୁ ସଂକେତ ଦେଇସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ସମୟରେ ସଂକେତ ମଧ୍ୟ ରଖିଲେ ଯେ जहां कमल खिलता है वहां विकास होता है। ଆଜି ଅମିତ ଶାହ ମଧ୍ୟ ସମାନ କଥା, ଯଦି ବିଜେପି ନାହିଁ ବିକାଶ ନାହିଁ। ଏହାର ଅର୍ଥ ଫେଡେରାଲ ଷ୍ଟ୍ରକ୍ଚରରେ ଯଦି ଅଣ ବିଜେପି ଶାସିତ ରାଜ୍ୟ ରହିବ ତାକୁ ଅଣଦେଖା କରାଯିବ। ଆକୁ ଆମେ ଏଇ ଦିଗରେ ନେଇପାରିବୁ କି?
ଦେଖନ୍ତୁ, ଯଦି ସେ କଥା କହୁଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଭୁଲ କହୁଛନ୍ତି। ଗୋଟେ ଯୋଉ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କର, ସେ ଦାୟିତ୍ୱର ଭୁଲ ତର୍ଜମା କରୁଛନ୍ତି ସେ। ଏବଂ ବିକାଶ କଥା ଯୋଉଠି କହୁଛନ୍ତି, ଦେଖନ୍ତୁ, ଆମେ ସବା ତଳେ ଥିଲୁ, ତଳ ପାହିଆରେ ଥିଲୁ। ଏବେ ଆମେ ବର୍ତ୍ତମାନ ବିହାରଠୁ ଟିକେ ଉପରକୁ ଯଦି ଆପଣ ବିହାର କେସ୍ ନେବେ, ତାହେଲେ ବିହାରରେ ବି ବିଜେପିର ସରକାର ଥିଲା, ତାହେଲେ ବିକାଶ କାହିଁକି ହଉନଥିଲା?
ଯାଇଛନ୍ତି।
ତେଣୁକରି ଇଏ ବିକାଶ କଥା ଅଲଗା, ଆପଣଙ୍କର ବିକାଶର ଯୋଉ ପାରାମିଟର ସେଟା ଅଲଗା ଅଲଗା ଜିନିଷ। ତାକୁ ବିକାଶ କଥା ଯଦି ଆପଣ କହିବେ, ଗୋଟେ ଗ୍ଲାସରେ ଆପଣ କହିବେ ପାଣି ଏତିକି ନାହିଁ ତେଣୁକରି ବିକାଶ ହେଇନି, ମୁଁ କହିବି ପାଣି ଭର୍ତ୍ତି ଏତିକି ଅଛି, ଅଳ୍ପ ଟିକେ ନାହିଁ, ମୁଁ ତେଣୁକରି ବିକାଶ ହେଇଛି। ତେଣୁକରି ଏ ବିକାଶକୁ କହିବା ବହୁତ ଅଡୁଆ କଥା। ଯେମିତି ମୁଁ କହୁଥିଲି ଯେ ସିଏ ଗୋଟେ ହିସାବ ମାଗୁଛନ୍ତି, ସେ ହିସାବ ବି ରାଜ୍ୟ ସରକାର ଦେଇଛନ୍ତି ତାଙ୍କର ଗୋଟେ ବହିରେ, ଯୋଉଟା ବାଣ୍ଟୁଛନ୍ତି ଖୋଲାଖୋଲି ଭାବରେ। ତେଣୁକରି ବିକାଶ କଥା କହିଲା ବେଳକୁ ଦୁଇଟା ଜିନିଷ, ଆପଣ ଆଜି କହିବେ ଗୁଜୁରାଟକୁ ବିକାଶ କରିଛି, କିନ୍ତୁ ଗୁଜୁରାଟ ଆରମ୍ଭ କୋଉଠୁ କରିଛି ସେଇଟା ଦେଖିବାକୁ ପଡିବ। ଓଡ଼ିଶା କୋଉଠୁ ଆରମ୍ଭ କରିଛି ଏବଂ ଗୁଜୁରାଟ କୋଉଠୁ ଆରମ୍ଭ କରିଛି, ଏବଂ ଗୁଜୁରାଟର କମ୍ପୋଜିସନ କଣ, ଜୋଗ୍ରାଫିକାଲି ତାର କମ୍ପୋଜିସନ କଣ, ତାର ହ୍ୟୁମାନ ରିସୋର୍ସ କଣ, ଏଗୁଡାକ ଦେଖିବାକୁ ପଡିବ। ଓଡ଼ିଶାର ହ୍ୟୁମାନ ରିସୋର୍ସ କଣ, ଓଡ଼ିଶାର ଜୋଗ୍ରାଫି ଦେଖିବାକୁ ପଡିବ। ଆମର ଅଧା ଅଞ୍ଚଳ ଆଦିବାସୀ ଅଞ୍ଚଳ।
ଏକଦମ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ ଆଇନା ଦେଖାଉଛନ୍ତି ବିକାଶର, ଛତିଶଗଡ଼ର କଥା କହୁଛନ୍ତି, ଗୁଜୁରାଟର କଥା କହୁଛନ୍ତି, ରାଜସ୍ଥାନର କଥା କହୁଛନ୍ତି ଏବଂ ମଧ୍ୟପ୍ରଦେଶର କଥା କହୁଛନ୍ତି। ତାର ଅର୍ଥ ଏଇଆ ଆମେ ବୁଝିବୁ କି ଯେ ପ୍ରକୃତରେ ଯୋଉଠି ଯଦି ଲୋକମାନେ, ରାଜ୍ୟର ଲୋକମାନେ ବିକାଶ ଚାହୁଁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ହିଁ ବିକାଶ ହେବ, ନହେଲେ ବିକାଶ ହେବ
ନାଇଁ? ଏଇ କଥାଟାକୁ let's not misinterpret this thing. ମୋ କହିବା କଥା ହେଲା, କିଛି ଯୋଉ ବିକଶିତ ରାଜ୍ୟ ଅଛି, ଯୋଉ ରାଜ୍ୟମାନଙ୍କର ଆଜି ବିକାଶର ଧାରା ବହୁତ ଭଲରେ ଚାଲିଛି, ସେଠି ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ତା ଭିତରେ ଆପଣ ରାଜସ୍ଥାନ ଅଛି, ମଧ୍ୟପ୍ରଦେଶ ଅଛି, ଛତିଶଗଡ଼ ଅଛି, ଝାଡ଼ଖଣ୍ଡ ଅଛି, ମହାରାଷ୍ଟ୍ର ଅଛି, ଯୋଉ ରାଜ୍ୟମାନଙ୍କରେ ବିକାଶର ଧାରା ଅତ୍ୟନ୍ତ ଦ୍ରୁତ ଗତିରେ ଚାଲିଛି। ଶ୍ରୀ ଅମିତ ଶାହ ଯୋଉ କଥା କହିଲେ ଯେ ବିକାଶର ଧାରା କଣ, ସେ କଥା ଦେଖନ୍ତୁ, ବିକାଶର ଧାରା ସେଠି ଠିକ ଢଙ୍ଗରେ ଚାଲିବ ଯୋଉଠି ରାଜ୍ୟ ସରକାର ତାର ପ୍ରତିବଦ୍ଧତାକୁ ଠିକ ଢଙ୍ଗରେ ଦୋହରେଇବ, କେନ୍ଦ୍ରର ସହାୟତା ଆସିବ। ମୁଁ ତ ଆପଣଙ୍କୁ 5 ବର୍ଷର କେନ୍ଦ୍ରୀୟ ସହାୟତା ଦେବି। ଯେତେବେଳେ 2012-13ରେ ଆମେ 22,000 କୋଟି ଟଙ୍କା ପାଉଥିଲେ, 21,000 କୋଟି ଟଙ୍କା ଟଙ୍କା ପାଉଥିଲେ କେନ୍ଦ୍ରୀୟ ସହାୟତା, ଆଜି 45,103 କୋଟି ଟଙ୍କା ଆମେ ପାଉଛେ। ତେଣୁକରି କେନ୍ଦ୍ରୀୟ ସହାୟତା ଅନେକ 103% ବଢିଛି 5-4 ବର୍ଷ ତୁଳନାରେ। କିନ୍ତୁ ମୋ କହିବା କଥା ହେଲା ଯେ ବାସ୍ତବ ଚିତ୍ରଟି ହେଉଛି ରାଜ୍ୟ ସରକାର ସେ ବିକାଶର ଧାରାକୁ କୋଉଭଳି ଭାବରେ ଚଲାଉଛନ୍ତି, କୋଉଭଳି ପ୍ରତିବଦ୍ଧତା ଦେଖାଉଛନ୍ତି ବିକାଶର ପ୍ରତିଟି ପଦକ୍ଷେପକୁ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେଣୁକରି ସେଇଥିପାଇଁ ସେ କହିଲେ ଯେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ସରକାର ସେ ବିକାଶର ଧାରାକୁ ଠିକ ଢଙ୍ଗରେ ଚଲେଇବାର ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଷ୍ଟେଟ ସବଜେକ୍ଟର କଥା ଅଛି, ରାଜ୍ୟ ଯଦି ତାର ରାଜ୍ୟର ବିକାଶର ଧାରାକୁ ଠିକ ଢଙ୍ଗରେ ନ ଚଲେଇବ, କେହି ସେଥିରେ ବ୍ରହ୍ମା ବି ଆସିଲେ ବି ତାଙ୍କୁ ସମ୍ଭାଳି ପାରିବେ ନାହିଁ। ମୋ କହିବା କଥା ହେଲା, ରାଜ୍ୟର ନିଜସ୍ୱ ଯୋଜନା, କେନ୍ଦ୍ରୀୟ ଯୋଜନା ଗୁଡ଼ିକର ପରିଚାଳନା, ଇଏ ଯୋଡ଼ିଏ ପ୍ରମୁଖ କଥା। ଯେକୌଣସି ରାଜ୍ୟ ସରକାରର ପ୍ରଥମ ପ୍ରତିବଦ୍ଧତା ସେଇଟା ହେଲେ ରାଜ୍ୟରେ ବିକାଶ ହବ, ସାଧାରଣ ଲୋକଙ୍କ ପାଖରେ ବିକାଶର ଜିନିଷ ପହଞ୍ଚିବ, ସାଧାରଣ ଲୋକ ତାର ହକ୍ ପାଇବ। ଇଏ କଥାଟିକୁ ଯଦି ଠିକଣା ଢଙ୍ଗରେ ରାଜ୍ୟ ସରକାର ନ କରିବେ, ଆମେ ତ ଯୋଉ ଆରୋପ ପତ୍ର ଆମେ ଦେଲୁ, ଆମେ ଯୋଉ ପଞ୍ଚାୟତରେ ଲଟକା ଜାରି କଲୁ, ଆମେ ସେଇ କଥା ହିଁ କହିଲୁ, ରାଜ୍ୟରେ ବିକାଶର କଥା ତମେ ଦୋହରେଇବା ଦରକାର ଅଛି, ବିକାଶର କଥା କେମିତି ହବ ତାର ଅଙ୍ଗୀକାରବଦ୍ଧତା ତମେ ଦେଖେଇବା ଦରକାର ଅଛି। ତେଣୁକରି
ତାମାନେ ମୋଟ ଉପରେ ଯଦି ମୁଁ ଗୋଟିଏ ନିଷ୍କର୍ଷ ନେବି,
ଯଦି ସେୟା ସତ୍ୟ ହୋଇଥାଏ, ତାହେଲେ ତାମିଲନାଡୁ ଆଜି ଗୋଟେ ବିକଶିତ ରାଜ୍ୟ, ସେଠି କଣ ଜୟଲଳିତା ଭଲ ପ୍ରଶାସନ ଦଉଛନ୍ତି? କର୍ଣ୍ଣାଟକ ଗୋଟେ ବିକଶିତ ରାଜ୍ୟ ଏବଂ ବିକାଶ କରୁଛି, ସେଠି କଣ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି? ଏଇ କଥା ସ୍ୱୀକାର କରିବେ କି ବିଜେପି ସରକାର?
ନାଇଁ, ଦେଖନ୍ତୁ, ଜୟଲଳିତାଙ୍କର ତାମିଲନାଡୁ ଆଉ କର୍ଣ୍ଣାଟକ ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମ ଉପରୁ ଯାଇଛନ୍ତି।
ମୁଁ ସେଇ କଥା କହୁଛି, ମୁଁ ସେଇ କଥା
ଆପଣ କହିଛନ୍ତି ମଧ୍ୟପ୍ରଦେଶ କଥା କୁହନ୍ତୁ, ଆପଣ ଛତିଶଗଡ଼ କଥା କୁହନ୍ତୁ, ଆପଣ ଝାଡଖଣ୍ଡ କଥା କୁହନ୍ତୁ। କଣ ଆପଣ ମଧ୍ୟପ୍ରଦେଶକୁ ଗୋଟେ ଯାହା କହନ୍ତି ଦୁର୍ବଳ ରାଜ୍ୟ ହିସାବରେ ଆଜି ପର୍ଯ୍ୟନ୍ତ ପରିଗଣିତ କୋଉ stature ରୁ ସେ ଯାଇଛି?
ଗୋଟେ ସମାନ stature ରୁ ନଉଛନ୍ତି, କୋଉ ଉନ୍ନତିକୁ ଆପଣ ଦେଖୁଛନ୍ତି?
ଗୁଜରାଟ କଥା ଅଲଗା, ରାଜସ୍ଥାନ କଥା ଅଲଗା, କିନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼ କୋଉଠୁ
ଶ୍ରୀଯୁକ୍ତ ସମୀର ଦାସ, ଯାହା କେନ୍ଦ୍ରୀୟ ଅନୁଦାନ ଆସୁଛି, ଆପଣଙ୍କର ସବୁବେଳେ ଅଭିଯୋଗ, ଅନେକ ସମୟରେ ଅଭିଯୋଗ ଆସେ ଯେ କେନ୍ଦ୍ର ଅବହେଳା କରୁଛି, କିନ୍ତୁ କେନ୍ଦ୍ରର ଇଏ ଉତ୍ତର ଆସୁଛି ଆପଣମାନେ ଠିକ ସେ ବିନିଯୋଗ କରୁନାହାନ୍ତି, ରାଜ୍ୟର ବିକାଶ କରୁନାହାନ୍ତି।
ଆମେ 13-14ରେ ଆମେ ଯେତିକି ପଇସା ପାଇଥିଲୁ ଉପା ସରକାର ସମୟରେ, 14-15, 15-16ରେ ତାଠାରୁ କମ ପଇସା ପାଇଛୁ ଆମେ। ଏ ସମ୍ପର୍କରେ ସରିଯାଉ।
ଏଇଟା ଭୁଲ କଥା।
ମୁଁ ସରିଯାଉ।
ଆପଣ ଭୁଲ ତଥ୍ୟ ତଥ୍ୟ ଠିକ ଦିଅନ୍ତୁ।
ସରିଯାଉ, ମୁଁ ଭୁଲ ତଥ୍ୟ ଏ ସମ୍ପର୍କ ମୁଁ ଏ ତଥ୍ୟ ଆଜି ଧରିକିରି ଆସିନି।
ତଥ୍ୟ ବି ମୋ ପାଖରେ ଅଛି। Data is with me.
ଟିକେ let me finish. ଏ ସମ୍ପର୍କରେ ଅନେକ ଥର ତର୍ଜମା ସରିକିରି କୋଉ ହେଡରେ କେତେ କଣ ଏ ସବୁ କଥା ସରିଛି।
ଭୁଲ ତଥ୍ୟ କାହିଁ ଦଉଛନ୍ତି? ଆଜ୍ଞା, ଭୁଲ ତଥ୍ୟ ଦିଅନ୍ତୁ ନାହିଁ।
It is another debate. ସରିଯାଉ।
ତଥ୍ୟ ତ ଠିକ କହନ୍ତୁ।
ପ୍ଲିଜ, ମୁଁ ତଥ୍ୟ ମୁଁ ଯାଉନି, ମୁଁ ଡିଟେଲ ଯାଉନି, but we have proved it. ଖାଲି କଥାରେ କରିନୁ, ଆମେ ଆସି ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେଇକିରି ତଥ୍ୟ ଦିଆହେଇଛି ବିଧାନସଭାରେ।
ଭୁଲ ତଥ୍ୟ।
ସରିଯାଉ। ଏବେ ଆପଣ କେନ୍ଦ୍ରୀୟ ଯୋଜନା ହଉନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ 75-25 ଥିଲା, ଏବେ 60-40। ଏବେ ଟଙ୍କା ଆସୁନି, କାର୍ଯ୍ୟ ହଉନି, ମନ୍ତ୍ରୀ ଚିଠି ଲେଖିଛନ୍ତି, ଏଇଟା କଣ ମିଥ୍ୟା? ଏନ୍ଆରଜିଏସ୍ ରେ ଲୋକ ବର୍ତ୍ତମାନ ଏନ୍ଆରଜିଏସ୍ ରେ ଆଇଏୱାଇ ରେ ଯୋଉ ଘର ବର୍ତ୍ତମାନ ହାଉସିଂ ସ୍କିମ ରେ ଯେହେତୁ ଦିଆହେଇଛି, ବର୍ଷକୁ 10 ଲକ୍ଷ ଘର ଯୋଉ କଥାଟା ହେଇଛି, ସରକାର ଯୋଉ କୁହାହେଇଛି, ପୁରା ମିଛ ତ ସବୁ ରେକର୍ଡ ଅଛି। ଆଉ ତମକୁ 10 ଲକ୍ଷ କିଏ କାଗଜ ଦେଖେଇବ? 10 ଲକ୍ଷ ତିଆରି କରିକି କିଏ ଦେବେ? ମୁଁ ସାରିଦିଏ।
ଶ୍ରୀଯୁକ୍ତ ରାଉତ।
ମୁଁ ଯୋଉଟା ମୂଳ କଥା କହୁଥିଲି, ମୁଁ just ଟିକେ ତେଣୁ ଅମିତ ଶାହ ଯୋଉ କହିଲେ ବିଜେପି ନହେଲେ ବିକାଶ ନାହିଁ, ଅମିତ ଶାହ କହିଲେ ଆମର କିଛି ଦୁଃଖ କରିବା ନାହିଁ।
ଶ୍ରୀଯୁକ୍ତ ଶରତ ରାଉତ, ଆଜ୍ଞା।
ସେ ଗୋଟେ ଦଳୀୟ ମିଟିଂ ଆଇଥିଲେ, ଦଳ ସଭାପତି କଣ କହିଲେ, ତାଙ୍କ ଦଳ ଲୋକ ଟିକେ କୁତୁ କୁତୁ ହେବେ, ସେ ତାଙ୍କର କହିଲେ, ତାଙ୍କର କୁତୁ କୁତୁର ଉଦ୍ଦେଶ୍ୟ ହଉଛି ସରିଯାଉ, ସେଇ ଉଦ୍ଦେଶ୍ୟ ହଉଛି କୌଣସି ମତେ ପଞ୍ଚାୟତ ନିର୍ବାଚନରେ ପ୍ରମାଣ କର ଜିଲ୍ଲା ପରିଷଦରେ ତମେ କଂଗ୍ରେସଠୁ ଅଧିକା ପାଉଛ।
ଗଣତନ୍ତ୍ର।
ଆଗ ଏଇଠି 2 ନମ୍ବର ହେଲେ ଲୋକକୁ କହିବେ ଆମେ ବିଜେପି କହୁଛି ଯେ ଆମେ ବିଜେଡି ସହିତ ବର୍ତ୍ତମାନ ଆର ପାର ଲଢେଇ, କଂଗ୍ରେସ କହୁଛି ବିଜେଡି ସହିତ ଲଢେଇ।
ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ଶରତ ରାଉତ, ଯଦି କୃଷି କ୍ଷେତ୍ରକୁ ଦେଖିବା, ଅମିତ ଶାହ କହିଲେ ଟିକେ
ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ ବିକାଶ ବିଜେପି ନହେଲେ ନାହିଁ, ତେଣୁ ତାଠାରୁ ବଳିକି ଦୁର୍ଭାଗ୍ୟ କଥା କିଛି ନାହିଁ। ଆଉ ପ୍ରଧାନମନ୍ତ୍ରୀ ବାଲେଶ୍ୱରରେ କହିସାରିଲା ପରେ ଆଜି ଅମିତ ଶାହ କହିଲେ ବୋଲି ଆଉ ଏଥିରେ କଣ ରହିଲା? ଏ କଥା ଚର୍ଚ୍ଚା ସରିଛି।
ସରିଛି ଏକଦମ। ଶ୍ରୀଯୁକ୍ତ ଶରତ ରାଉତ, ପ୍ରଶ୍ନ ଉଠୁଛି ଯେ କୃଷି କ୍ଷେତ୍ରକୁ ଯଦି ଆମେ ଦେଖିବା, ଏଠି ଅମିତ ଶାହ କହିଲେ ଯେ ଫଣ୍ଡ କୁଆଡେ ଯାଉଛି ବା ଯୋଉ ପାଣ୍ଠି ଆସୁଛି କେନ୍ଦ୍ର ସରକାରଙ୍କ ନିକଟରୁ ସେ କୁଆଡେ ଯାଉଛି ତାର ଏକ୍ଜାକ୍ଟ ଆକଳନ କରାଯାଇ ପାରୁନି ଏବଂ ଭିନ୍ନ ଭିନ୍ନ ବାଟରେ ବିନିଯୋଗ ହଉଛି, ଏ ଗୋଟେ ବଡ ଅଭିଯୋଗ ଏବଂ ସରକାର ବିଫଳ। କିନ୍ତୁ ତାକୁ ଯଦି ଆମେ ତୁଳନାତ୍ମକ ଚିତ୍ର ନେଇ ଦେଖିବା, ସେପଟେ କେନ୍ଦ୍ର ସରକାର ୟୁପିଏ ଠାରୁ ଏନଡିଏ ପର୍ଯ୍ୟନ୍ତ କୃଷି କର୍ମଣ ପୁରସ୍କାର ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
ନାଇଁ, ଇଏ ଯୋଉ ପୁରସ୍କାର ଦିଆଯାଉଛି ଏବଂ ୟାର ଯୋଉ ଇଣ୍ଡେକ୍ସ ଅଛି, ପୁରସ୍କାର ଏଇ ଏଇ ହିସାବରେ ତାଙ୍କୁ ଦିଆଯିବ, ସେ ହିସାବରେ କିଏ ପୁରସ୍କାର ପାଉଥିବେ। ଯିଏ ରାଷ୍ଟ୍ରପତି ବା ରାଜ୍ୟପାଳଙ୍କ ପୁରସ୍କାର ପାଇଲେ ଯେ ସବୁଠୁ ଭଲ ଶିକ୍ଷକ, ଏକଥାଟା ଭାବିବା ମଧ୍ୟ ଠିକ ନୁହଁ।
ନାଇଁ, ଏକଥା ଶ୍ରୀଯୁକ୍ତ ଶରତ ରାଉତ ବୁଝନ୍ତି, ଏକଥା ଶ୍ରୀଯୁକ୍ତ ଶରତ ରାଉତ ବୁଝନ୍ତି ବା ବରିଷ୍ଠ ଏବଂ ଇଣ୍ଟେଲେକ୍ଚୁଆଲ ମାନେ ବୁଝନ୍ତି ଯେ ତଳ ଆଡୁ ନାଇଁ, ମୁଁ ସେଇ କଥା ହିଁ କହୁଛି ଶ୍ରୀଯୁକ୍ତ ରାଉତ।
ତାଙ୍କଠୁ ତାଙ୍କଠୁ ଆହୁରି ଭଲ ଶିକ୍ଷକ ଅଛନ୍ତି, ତାଙ୍କଠୁ ଆହୁରି ଭଲ ଶିକ୍ଷକ ଅଛନ୍ତି ଯିଏ ପୁରସ୍କାର ନ ପାଇଲେ ମଧ୍ୟ ଭଲ ପାଠ ଏବଂ ଭଲ ଶିକ୍ଷକତା କରନ୍ତି।
ମୁଁ ସେଇ କଥା ହିଁ କହୁଛି ଶ୍ରୀଯୁକ୍ତ ରାଉତ ଯେ ଯୋଉମାନେ ଇଣ୍ଟେଲେକ୍ଚୁଆଲ ମାସ୍ ଅଛନ୍ତି ସେମାନେ ବୁଝନ୍ତି ଯେ ତଳୁଆ ରାଜ୍ୟମାନଙ୍କ ଭିତରେ ଭଲ ପ୍ରଦର୍ଶନ କରିକି ଓଡ଼ିଶା ହୁଏତ ଏ ପୁରସ୍କାର ଲାଭ କଲା ବା ପୁରସ୍କାର ପାଇଲା।
ତେଣୁ
କିନ୍ତୁ ସାଧାରଣ ଲୋକଟେ କଣ ବୁଝିବ?
ତେଣୁ ପୁରସ୍କାର
ସାଧାରଣ ଲୋକଟେ କଣ ବୁଝିବ? ଗାଁରେ ରହୁଥିବା ଯେତେବେଳେ କୃଷକଟେ କଣ ବୁଝିବ ଆମ ସରକାର ଭଲ କରିଛନ୍ତି କାମ, ଜାତୀୟ ସ୍ତରରେ ତାଙ୍କୁ ପୁରସ୍କୃତ କରାଯାଇଛି?
ନାଇଁ, ସାଧାରଣରେ ଯୋଉମାନେ ବୁଝିବେ, ଆପଣ ଗଣମାଧ୍ୟମ ବା ଅନ୍ୟ ସଚେତନ ଲୋକ ତାଙ୍କୁ ନିଶ୍ଚିତ ଭାବରେ ବୁଝେଇବେ। ଲୋକଙ୍କୁ ସବୁଦିନେ ବୁଝିବେ ନାହିଁ ବୋଲି ଆମେ କାହିଁ ଭାବି ନବା ଯେ ପୁରସ୍କାର ପାଇବା ଦ୍ୱାରା ଯେ ଏ ସବୁ ହେଇଗଲେ। ପୋଲିସ ପୁରସ୍କାର ଯିଏ ପାଇଛି ସେ ଏରିଆରେ ଚୋର ରହିବେ ନାହିଁ, ଯେ ଶ୍ରେଷ୍ଠ ପୁରୁଷ ଏଇ ଯୋଉ
ନାଇଁ, ଏ କନସେପ୍ଟ ମୁଁ ଆଦୌ ବୁଝିପାରୁନି ଶ୍ରୀଯୁକ୍ତ ରାଉତ, ଯେ ଜଣେ ଫେଲ ପିଲାକୁ ବା ଜଣେ ବିଫଳ ହେଇଥିବା ଲୋକକୁ ଆମେ ପୁରସ୍କାର ଦେବା।
କେତେ ଗୁଡ଼ିଏ କେତେ ଗୁଡ଼ିଏ
ଏଇ ଯୋଉ କ୍ୟାଟାଗୋରୀରେ ଯୋଉ ଆୱାର୍ଡ ମିଳିଥିଲା, ସେଥିରେ ପଛୁଆ ରାଜ୍ୟ ନଥିଲେ। ଯଦି ସେଥିରେ ଛତିଶଗଡ଼ ଥିଲା, ଝାଡଖଣ୍ଡ ଥିଲା, ଏମାନେ ସବୁ ରାଜ୍ୟ ଥିଲେ।
ଛତିଶଗଡ଼ ନଥିଲା, ଝାଡଖଣ୍ଡ।
ଛତିଶଗଡ଼ ଥିଲା।
ନାଇଁ ଆଜ୍ଞା, ଝାଡଖଣ୍ଡ ଅଛି, ସେଥିରେ ବେଙ୍ଗଲ ଅଛି, ଆସାମ ଅଛି, ପୂର୍ବୋତ୍ତର ରାଜ୍ୟମାନେ ଅଛି।
ବୁଝିଲେ? ତ ସେଇଭଳିଆ ରାଜ୍ୟ ସହିତ ଆମେ ଲାଷ୍ଟରେ ଅଛୁ, ଆମେ କମ୍ପିଟ୍ କରିକି ଯଦି ପାଇଲୁ ଆୱାର୍ଡ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ଆୱାର୍ଡ ମିଳିଲା। ତେଣୁକରି ଏଟା କ୍ୟାଟାଗୋରୀ।
କିନ୍ତୁ ଯଦି ଆୱାର୍ଡ ଦିଆଯାଇଛି ତାହେଲେ ବିଫଳ କହିବାର ଆବଶ୍ୟକତା କୋଉଠି ଅଛି?
ପାୱାର ପାଇଁ ଯୋଉଟା ମୂଳ କଥା, ପ୍ରଡକ୍ସନ କଣ ବୃଦ୍ଧି ହେଇନି?
ଆୱାର୍ଡ ସାଙ୍ଗରେ ଏହାର କଣ ସମ୍ପର୍କ ଅଛି?
ଏଇଟା କଣ ଅସ୍ୱୀକାର କରୁଛନ୍ତି?
ତାହେଲେ ବିଫଳ ଆମେ କେମିତି କହିବା? ତାହେଲେ ବିଫଳ ଆମେ କେମିତି କହିବା?
ସରକାର କରିନାହାନ୍ତି, ଚାଷୀ ତାଙ୍କର ମନକୁ କରିଦେଲେ ସରକାର
କେହି କହିନାହାନ୍ତି। ଆପଣଙ୍କର ପ୍ରଡକ୍ସନ କଣ?
ଅନେକ ଥର ଚର୍ଚ୍ଚା ପ୍ରଡକ୍ସନ ବଢିଛି କି?
ଆପଣ ଗୋଟେ କଥା ସ୍ପଷ୍ଟ କରୁଛି, ଆଳୁ ମିଶନ ଆଳୁ ମିଶନରେ ଆପଣ 90 କୋଟି ଟଙ୍କା ଖର୍ଚ୍ଚ କଲେ।
ହେଇନି କଣ? ନାଇଁ, ଏବେ କୃଷି କର୍ମର ପୁରସ୍କାର।
ଆପଣ ଶୁଣି ସାରନ୍ତୁ, ଆଳୁ ମିଶନରେ 90 କୋଟି ଟଙ୍କା ଖର୍ଚ୍ଚ କଲେ। ଆଜି 90% ଆଳୁ, 10% ପ୍ରଡକ୍ସନ ହଉଛି ଓଡ଼ିଶାରେ, 90% ଆସୁଛି ବାହାରୁ।
ଆପଣ ଦୁଗ୍ଧ ଉତ୍ପାଦନ ନ୍ୟାସନାଲ ଆଭରେଜର 2% ଆପଣ ଉତ୍ପାଦନ ହଉଛି।
ଇନାଗୁରେସନ ହବା ପାଇଁ ଯାଉଛି।
ଆପଣ କୃଷକ ହାଟ ଗୋଟିଏ ଆପଣ ବିଧାନସଭାରେ ଉତ୍ତର ଦେଇଛନ୍ତି, ଗୋଟିଏ ବି କୃଷକ ହାଟ ଆପଣ ଓଡ଼ିଶା ପ୍ରଦେଶରେ ଏଷ୍ଟାବ୍ଲିଶ କରିନାହାନ୍ତି।
ଏ ତ 3 ବର୍ଷ ଗୋଟେ ବର୍ଷ।
ଓକେ, ମୁଁ ଫେରୁଛି।
ଜଳସେଚନ ମାତ୍ର ପୁରା 16 ବର୍ଷରେ
ଶୁଣନ୍ତୁ, ରାଜ୍ୟ ସରକାର ପୁରସ୍କାର ପାଇଲେ ବୋଲି ଏଠି କଣ ଚାଷୀ ଆତ୍ମହତ୍ୟା
ହାଟରେ ଗୋଟେ
ଆପଣ ବିଧାନସଭା ଉତ୍ତର ମୁଁ କହୁଛି।
ସମ୍ବଲପୁରରେ କୃଷକ ହାଟ ଆମେ ସମସ୍ତେ ଦେଖିଛେ।
ଚାଷୀ ଆତ୍ମହତ୍ୟା କରୁଛନ୍ତି କାହିଁକି? ଏତେ ତ ପୁରସ୍କାର ପାଇଲେ ଚାଷୀ କାହିଁକି ଆତ୍ମହତ୍ୟା କରୁଛନ୍ତି? ଏତେ ତ ପୁରସ୍କାର ପାଇଲେ ଚାଷୀର ମୁଣ୍ଡ ପିଛା ଆୟ କାହିଁକି କମି ଯାଉଛି? ଏତେ ତ ପୁରସ୍କାର ପାଇଲେ ଆଳୁ, ପିଆଜ ଇଏ ସବୁ ଯୋଗାଇବା ପାଇଁ, ଡାଲି ଜାତୀୟ ପଦାର୍ଥ ଯୋଗାଇବା ପାଇଁ ସରକାର କାହିଁ ବ୍ୟର୍ଥ ହଉଛନ୍ତି? ଏବଂ ସବୁ ଜିନିଷ ସାମଗ୍ରିକ ଭାବରେ ସେଥିପାଇଁ କୁହାଗଲା କୋଉ ଇଣ୍ଡେକ୍ସ ସେଠି ଧରିଛନ୍ତି, କୋଉ ହିସାବରେ ତାଙ୍କୁ ପୁରସ୍କାର ଦିଆଯାଉଛି, ସେ ଅଲଗା ସ୍ୱତନ୍ତ୍ର ବିଷୟ। ଆପଣ ଯୋଉ ପ୍ରସଙ୍ଗଟିକୁ ଉଠେଇଲେ ଯେ ଯୋଉ ଏନଡିଏ ସରକାର ଏବଂ ଉପା ସରକାର ଭିତରେ ଯୋଉ ଅନୁଦାନ ଆସିଛି ରାଜ୍ୟ ସରକାରଙ୍କୁ ଏବଂ ଯାହାର ବିଭିନ୍ନ ସମୟରେ କହନ୍ତି ରାଜ୍ୟ ସରକାର ଯେ ଆମକୁ କେନ୍ଦ୍ରୀୟ ଅବହେଳା ହଉଛି ବୋଲି, ସେ ଅବହେଳା କୌଣସି ସମୟରେ ହେଇନାହିଁ।
ନାଇଁ, ମୋର ଅବହେଳା କରାଯାଉଛି।
ଆପଣ ଯୋଉ ଫିଗର ଏଠି ଦେଲେ, ସେ ଫିଗର ହଉଛି ଯେତେବେଳେ ଯୋଉ ସମୟରେ ଉପା ସରକାରରେ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ସରକାର ଯାହା ତାଙ୍କର ଆବଶ୍ୟକତା ଦର୍ଶାଇଛନ୍ତି କେନ୍ଦ୍ର ସରକାରଙ୍କ ନିକଟରେ, ତାଠୁ ଯଥେଷ୍ଟ ଅଧିକ ଯୋଜନା କହନ୍ତୁ, 5 ବର୍ଷ ଯୋଜନା କହନ୍ତୁ, ବାର୍ଷିକ ଯୋଜନା କହନ୍ତୁ, ତାଠୁ ଅଧିକ ଅର୍ଥ ସବୁ ସମୟରେ ଦିଆଯାଇଛି।
ବନ୍ୟା, ବାତ୍ୟା ବହୁତ ଉଦାହରଣ।
ଏବଂ ଆଜି କିନ୍ତୁ ରାଜ୍ୟ ସରକାର ଯୋଉ ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ପୂରଣ ଏଇ ଅଧିକ ଦେଲେ ବି ପୂରଣ କରିବାରେ ଏନଡିଏ ସରକାର ସମର୍ଥ ହଉନାହିଁ।
ଓକେ, ଶ୍ରୀଯୁକ୍ତ ରାଉତ, ସମୟ ହେଇଛି ଗୋଟେ ଛୋଟ ବିରତି, ମୁଁ ଟିକେ ଅଟକେଇ ଦଉଛି, ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର
ଯୋଉଥିପାଇଁ ସେ ଅଭିଯୋଗ ଆସୁଛି।
भाई नवीन, पहले आपने 17 साल में क्या किया तो आपको सत्ता पर रहने का कोई अधिकार नहीं।
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବରୁ ଘଟିଥିବା ମହାସଂଗ୍ରାମ ବା ମହାସଂଗ୍ରାମର ଆୟୋଜନରେ ଯୋଉ ବଳ ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ସଞ୍ଚାର ହେବ, ତାହା ତ ଫୁସୁକି ଯାଇଥିଲା। କିନ୍ତୁ ଏଥର ଏ ବଳ ସଞ୍ଚାର ହବ କି? ଏ ପ୍ରସଙ୍ଗରେ ବର୍ତ୍ତମାନ ଆମେ ଆଲୋଚନାକୁ ଟିକେ ନବା। ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ପ୍ରକୃତରେ ମହାସଂଗ୍ରାମର ଯୋଉ ନିରାଶା ଏଥର ପୂରଣ ହେଇଛି ଆପଣ କହିସାରିଛନ୍ତି, କିନ୍ତୁ ତାହା କେତେ ପ୍ରତିଫଳିତ ହବ?
ଦେଖନ୍ତୁ, ଏଇ ଯୋଉ ସଭା ପରେ, ଏଇ ସମାବେଶର ସଭା ପରେ ବିଜେପି କର୍ମୀ ଏବଂ ବିଜେପି ନେତାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇଛନ୍ତି, ତାଙ୍କର ମନୋବଳ ବୃଦ୍ଧି ପାଇଛି ଏବଂ ସେମାନେ ଏ ମେସେଜ ଗାଁ ଗହଳିକୁ ନେବେ।
କିନ୍ତୁ ମଞ୍ଚରେ ଥିବା ଗୋଟିଏ ଖାଲି ସ୍ଥାନ ଟିକେ ଚିନ୍ତା କରନ୍ତୁ। ମୁଁ ସେଇ ଦିଟା ଆଡକୁ ଇଙ୍ଗିତ କରୁଛି, ବିଧାୟକ ଦିଲୀପ ରାୟଙ୍କ ଅନୁପସ୍ଥିତି ଏବଂ ବିଜୟ ମହାପାତ୍ରଙ୍କ ଅନୁପସ୍ଥିତି। ଏଇ ଦିଗକୁ ଯଦି ଆମେ ତର୍ଜମା କରିବା, କିଛି ପ୍ରଭାବ ପକେଇବ?
ଆଦୌ ପ୍ରଭାବ ପକେଇବ ନାହିଁ। ଏଠି ବିଜେପି ଯୋଉ ଲାଇନରେ ବର୍ତ୍ତମାନ ଯାଉଛି, ସେଥିରେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟଙ୍କର ଭୂମିକା ବା ଉପସ୍ଥିତି ଅନୁପସ୍ଥିତି ବିଶେଷ କିଛି ପ୍ରଭାବ ପକେଇବନି। କାହିଁକି ନା ବିଜେପି ବର୍ତ୍ତମାନ ଗୋଟେ ନୂଆ ଦଳ ହିସାବରେ ଓଡ଼ିଶାରେ ସେ ତାଙ୍କର ସଂଗଠନଟା ଆଉ ଗୋଟେ ଭିନ୍ନ ଢଙ୍ଗରେ ତିଆରି କରୁଛନ୍ତି। ତେଣୁକରି ସେଇ ଯୋଉ ଆପଣ ଅନୁମାନ କରିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି, ଭିନ୍ନ ଢଙ୍ଗରେ ସେମାନେ ତିଆରି କରୁଛନ୍ତି ଏବଂ ସେଇଟାର ସକ୍ସେସ୍ ହେଇପାରେ ବା ଅନସକ୍ସେସଫୁଲ ହେଇପାରେ, ସେ ଅଲଗା କଥା, କିନ୍ତୁ ତାଙ୍କ ଷ୍ଟ୍ରାଟାଜିରେ ସେମାନେ ବର୍ତ୍ତମାନ ଯାଉଛନ୍ତି। ସେ ଷ୍ଟ୍ରାଟାଜିରେ ବର୍ତ୍ତମାନ ଏଇ ଯୋଉ ତାଙ୍କ ପାଖରେ ଦୁଇଟା ଇମିଡିଏଟଲି ଗୋଟେ ଟ୍ରେଲର ଦେଖେଇବାକୁ ଚାହୁଁଛନ୍ତି ପଞ୍ଚାୟତ ଇଲେକ୍ସନରେ, ଏବଂ ଏଇ ଯୋଉ ଟେମ୍ପୋଟା ଆଜି ଯୋଉଟା ହେଲା, ଏ ଟେମ୍ପୋଟା ଯଦି ସେମାନେ ଫେବୃଆରୀ ମାସ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ କରିପାରିବେ, ତାହେଲେ ପଞ୍ଚାୟତରେ କିଛି ତାଙ୍କୁ ସଫଳତା ମିଳିପାରେ।
ଏକଦମ। ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କର ଆକଳନ?
କଂଗ୍ରେସ ଏଠି ଆଉ ଗୋଟେ ଜିନିଷ ଆପଣ ମନେ ରଖିବା ଉଚିତ, ଗୋଟେ କମ୍ପାରିଜନ ସଦାବେଳେ ଦରକାର। 2014 ନିର୍ବାଚନରେ ମୋଦିଙ୍କର ଯୋଉ ପ୍ରଭାବ ଥିଲା, ସେ ପ୍ରଭାବରେ ବିଶେଷ ସଫଳତା ମିଳିଲାନି। କିନ୍ତୁ ଏବେ ଡିମୋନିଟାଇଜେସନ ପରେ କଣ ପ୍ରଭାବ ପଡିବ ତାକୁ ବି ଆମକୁ ଆଗାମୀ ନିର୍ବାଚନରେ ଦେଖିବାକୁ ପଡିବ। ଯଦିଓ ଆମେ ଜାଣୁଛୁ ଯେ ମୋଦିଙ୍କର ଡିମୋନିଟାଇଜେସନ ଯୋଉ ନିଷ୍ପତ୍ତି ସମଗ୍ର ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି,
କିନ୍ତୁ ସେଟା ପ୍ରଶଂସା କରିଛି, ମୁଖ୍ୟମନ୍ତ୍ରୀ ନିଜେ ପ୍ରଶଂସା କରିଛନ୍ତି।
ମୁଁ ସେଇ କଥା କହୁଛି, ଏ ଭୋଟରେ କନଭର୍ଟ ହବ ନା ନେଗେଟିଭ ଭୋଟିଂ ହବ ସେଟା ପଞ୍ଚାୟତ ନିର୍ବାଚନ।
ନିଶ୍ଚିତ ଭାବେ। ସହିତ ଶରତ ରାଉତ, ଆପଣଙ୍କର ଆକଳନ କଣ ହବ? କଂଗ୍ରେସର ଆକଳନ କଣ ହବ? ପ୍ରକୃତରେ ଏହାର ପ୍ରଭାବ ପଡିବ?
ଯୋଉଟା ଦିଲୀପ ବାବୁ କହିଲେ, ଏଠି ଆକଳନ କହିଲେ ଡିମୋନେଟାଇଜେସନ ପରେ ବିଜେଡି ନିଶ୍ଚିତ ଭାବରେ ନିର୍ବାଚନ ସମ୍ମୁଖୀନ ହେବା ପାଇଁ ଅସୁବିଧା ହବ।
କୋଉ ଆଧାରରେ ଅସୁବିଧା ହବ? କୋଉ ଆଧାରରେ ଅସୁବିଧା ହବ?
ବିଜେପିର କହିସାରେ, ମୁଁ କହିସାରେ, ବିଜେପିର ଅନେକ ସୁବିଧା ଅଛି ନିର୍ବାଚନକୁ ଯିବା ପାଇଁ। ତେଣୁ କୋଉ ଆଧାରରେ ହବ ଆପଣ ଜାଣନ୍ତି, ଉଭୟ ହଉଛନ୍ତି ପଇସା ଆଧାରରେ ଜିତୁଛନ୍ତି, ଅର୍ଥ ଆଧାରରେ ଜିତୁଛନ୍ତି। ତେଣୁ ଇଏ ନିର୍ବାଚନରେ କିଏ କେତେ ଅର୍ଥ, କାହାର କେତେ ଅର୍ଥ ବଦଳା ବଦଳି ୟାରି ଉପରେ ତାଙ୍କର ନିର୍ବାଚନର ଭବିଷ୍ୟତ ନିର୍ଭର କରୁଛି।
ଓକେ, ତ ପୁଣି ଏକ ପ୍ରଶ୍ନ ଡିମନିଟାଇଜେସନର ସ୍ୱଚ୍ଛତା ନେଇକି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣଙ୍କ ପ୍ରତିକ୍ରିୟା। ପ୍ରକୃତରେ ଆପଣ କିଛି ଏମିତି କାମ କରିଛନ୍ତି ଯାହାକି ପଞ୍ଚାୟତ ନିର୍ବାଚନରେ ଅନ୍ତତଃ ସାମ୍ନାକୁ ଆସିବ, ପ୍ରତିଫଳିତ ହେବ?
ନାଇଁ, ମୁଁ ଗୋଟେ କଥା ବୋଧେ ଶରତ ବାବୁ ଭୁଲି ଯାଉଛନ୍ତି ଯେ ଏ ଦେଶର ଭ୍ରଷ୍ଟାଚାରର ଇତିହାସ କଂଗ୍ରେସଠୁ ହିଁ ଲେଖା ଆରମ୍ଭ ହେଇଛି। ଏବଂ ଆଜି ମୁଁ ଏକଥା କହିବାକୁ ଚାହେଁ, ଯୋଉ ବିଫଳ କଂଗ୍ରେସ ତାର ନିଜର ବିଫଳତା ଏବଂ ନିଜେ ପ୍ରତ୍ୟାଖ୍ୟାତ ହେଇଛି ଦେଶବାସୀଙ୍କ ଦ୍ୱାରା, ରାଜ୍ୟବାସୀଙ୍କ ଦ୍ୱାରା, ଇଏ କଥାଟିକୁ କଂଗ୍ରେସ ଧୀରେ ଧୀରେ ଭୁଲି ପାରୁନାହିଁ ଏବଂ ସେ ଦୁଃଖରେ କଂଗ୍ରେସ କେତେବେଳେ ତାର କଣ ମତ ରଖୁଛି, କଣ କହୁଛି, ସେ କଥା କଂଗ୍ରେସ ହିଁ ଜାଣିଥିବ। ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଠି ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକର ହକର ଲଢେଇ ପାଇଁ ଭାରତୀୟ ଜନତା ପାର୍ଟି ପ୍ରକ୍ରିୟା ଆରମ୍ଭ କରିଛି। ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଲଢେଇ ରହିବ, ରାଜ୍ୟ ସରକାରଙ୍କର ଅପାରଗତା ବାବଦରେ ଲଢେଇ ରହିବ, ଇଏ ଲଢେଇ ଜାରି ରହିବ। ନିର୍ବାଚନ ତା ଦିଗରେ ଅଛି। ଆଜି ନିର୍ବାଚନରେ କଣ ଫଳାଫଳ ହବ ଆମେ ବିଜୁ ଜନତା ଦଳ ଅହଙ୍କାରରେ କହିବାକୁ ଚାହୁଁନୁ, ସାଧାରଣ ଲୋକ ତାର ବିଚାର।
ସ୍ପଷ୍ଟ ଉତ୍ତର। ମୁଁ ଛୋଟ ବିରତି ନେଉଛି, ଖୁବ ଶୀଘ୍ର ଫେରୁଛି, ଆପଣଙ୍କ ଠାରୁ ଏ ଉତ୍ତର ଚାହିଁବି ଏବଂ ଶ୍ରୀଯୁକ୍ତ ସମୀର ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ଚାହିଁବି। ଛୋଟ ବିରତି, ଖୁବ ଶୀଘ୍ର ଫେରୁଛୁ।
भाई नवीन, पहले आपने 17 साल में क्या किया तो आपको सत्ता पर रहने का कोई अधिकार नहीं।
ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ସମୀର ଦାସ, ଡିମନିଟାଇଜେସନର ପ୍ରଭାବ ଏଥର ପଞ୍ଚାୟତ ନିର୍ବାଚନରେ ପଡ଼ିବ ବୋଲି ଆକଳନ ଏବଂ ବିଜେଡି, ବିଜୁ ଜନତା ଦଳ କିଭଳି ଦେଖୁଛି ଭାରତୀୟ ଜନତା ପାର୍ଟିର ଏଇ ଯୋଉ ଗୁରୁମନ୍ତ୍ର ବର୍ତ୍ତମାନ ଆସିଛି ଅମିତ ଶାହାଙ୍କ ଜରିଆରେ, କେତେ ପ୍ରଭାବିତ କରିବ?
ମୁଁ ତ କେବଳ କହିବି, ଆଗରୁ ଏପର୍ଯ୍ୟନ୍ତ ଯେତେବେଳେ ନବୀନ ବାବୁ ନିର୍ବାଚନ ଜିତୁଥିଲେ, ସଦାବେଳେ କଂଗ୍ରେସ ଏବଂ ବିଜେପିର ବନ୍ଧୁମାନେ କହୁଥିଲେ, ବର୍ତ୍ତମାନ ଖାଲି କହୁନଥିଲେ ଯୋଉ ଗର୍ବ କି ଇଏ କଥା, ଟଙ୍କା ବଳ, ବାଦୁହରି, ଏସବୁ କଥା ଗୁଡାକ ଆପଣ ଶୁଣି ଶୁଣିକିରି ଆସିଛନ୍ତି।
ଟଙ୍କା ବଳ।
ପ୍ରକୃତରେ ଏଇଠି ଯୋଉ ପଞ୍ଚାୟତ ନିର୍ବାଚନ ହବ, ଏଥିରେ ତ ଯାହା କହିଲେ ଡିମନିଟାଇଜେସନ କାହା ପାଖ ଘଟଣା, ଆଗରୁ କେବେ ଟଙ୍କା ଏତିକି ହଉନଥିଲା କି ଏବେ ବି ଘଟଣା ତ ନାହିଁ, ପୁରା ଗଲା। ଯାହା ଅଛି କେବଳ ବିଜେପି ବନ୍ଧୁ ପାଖରେ, ଯାହା ବନ୍ଧୁ ଶରତ ବାବୁ ଯାହା କହିଲେ ତ
କିନ୍ତୁ ବେଶ ଚତୁରତାର ସହିତ ଶ୍ରୀଯୁକ୍ତ ହରିଚନ୍ଦନ ଆଡେଇ ଗଲେ, ସେ ପ୍ରସଙ୍ଗକୁ ଗଲେ।
ବନ୍ଧୁମାନେ ଆଉ ଆଡଭାନ୍ସ ଆମକୁ ଦେବେ କି? ତେଣୁ କଥା ହଉଛି, ପ୍ରକୃତରେ ଏ ଯୋଉ ଚାର୍ଜସିଟ୍ ଠିକ କି ଅମିତ ଶାହାଙ୍କୁ ମିଶେଇକିରି 151 ଥର ଇସ୍ତଫା ଠିକ କି ପ୍ରକୃତରେ ଲୋକଙ୍କର ଉପଲବ୍ଧି ନବୀନ ପଟ୍ଟନାୟକ ପ୍ରତି ଅଛି, ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କରୁଛି, କରିବ, ସେ ଉପଲବ୍ଧି ଅଛି, ତାହା ହିଁ ଗଣତନ୍ତ୍ରରେ ମୁଁ ଯୋଉ କଥା କହିଲି, ଏ ମଝିରେ ମଝିରେ ଏଇ ସମୟଟା ଆମ ଯେତେ ଚର୍ଚ୍ଚା, ଯେତେ ତର୍କ, ଆଟଲିଷ୍ଟ ତ ଏଇଥରକ ଲୋକଙ୍କର ମତ ବିନିମୟ ପରେ ଆଉ ତ ଆସିବନି ଯେ ପଇସା ମାଧ୍ୟମରେ କରିଦେଲେ ବୋଲି।
ତ ଏଥର ଯାହା ମତ ଆସିବ,
ତେଣୁ ନିଶ୍ଚିତ ଭାବରେ ସଦାବେଳେ ରାଜନୈତିକ ଚର୍ଚ୍ଚା ଗୋଟେ ବାଟରେ, ସାଧାରଣ ଲୋକଙ୍କର ଯାହା ନିଷ୍ପତ୍ତି, ଯାହା ଠିକ, ସେଟାକୁ ସେ କାର୍ଯ୍ୟକାରୀ କରାନ୍ତି। ତେଣୁ ନବୀନ ବାବୁଙ୍କ ଉପରେ ସେ ଆସ୍ଥା ଅଛି, ଏ ବିଶ୍ୱାସ ଅଛି, ନିଷ୍ଠାର ସହକାରେ ଯୋଉ ଦାୟିତ୍ୱ ନେଇଛନ୍ତି ନବୀନ ବାବୁ ତାକୁ କାଢିଛନ୍ତି। ଆଉ ଅମିତ ଶାହାଙ୍କର ଯୋଉ କାର୍ଯ୍ୟକ୍ରମ, ତାହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଥିଲା, ଯାହା ଶ୍ରୀଯୁକ୍ତ ବିଷୋୟୀ ଯାହା କହୁଥିଲେ, ଏଥିରେ ବିଜୁ ଜନତା ଦଳ ଉପରେ ବା ଇଏ ଉପରେ କିଛି ପ୍ରଭାବ ନାହିଁ।
ରାଜ୍ୟବାସୀଙ୍କ ଉପରେ କିଛି ପ୍ରଭାବ ପଡ଼ିବନି। ରାଜ୍ୟବାସୀଙ୍କ ଉପରେ କିଛି ପ୍ରଭାବ ପଡ଼ିବନି।
ବୁଝିପାରୁନାହାନ୍ତି। ଚିରାଚରିତ, ମୁଁ ଏଇ କଥାକୁ କହିବା ପାଇଁ ଯାଉନି। ଏଇ କଥାକୁ କହିଲେ ହେଲେ ବନ୍ଧୁ କହିବେ, ହରିଚନ୍ଦନ କହିବେ ଇଏ ହଉଛି ପୁଣି ତାଙ୍କର ଗର୍ବ। ମୁଁ ସାରିକି ଜମା ଯିବା ପାଇଁ ଚାହୁଁନି। ମୁଁ କେବଳ ଗୋଟିଏ କଥା କହିବି, ତାହା ଥିଲା କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା, ପଞ୍ଚାୟତ ନିର୍ବାଚନରେ ନିଜକୁ ନମ୍ବର 2 ପ୍ରମାଣିତ କର, ତାପରେ ତମେ ଘଟଣା ହଉଛି ବିଜେଡି ବିରୁଦ୍ଧରେ କଥା କହିବା ପାଇଁ ସାହସ କରିବ। ଏଇ ତ ଏଇ ହଉଛି କଥା।
ଯଦି ପୂର୍ବର ମହାସଂଗ୍ରାମକୁ ଆମେ ଆଧାର କରିବା, ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ପୂର୍ବର ମହାସଂଗ୍ରାମକୁ ଆଧାର କରିବା, ସେତେବେଳେ ଗୋଟେ ଅସନ୍ତୋଷ ମଧ୍ୟ ଅମିତ ଶାହାଙ୍କ ଭିତରେ ଥିଲା ଯେ ଆପଣଙ୍କର ସଦସ୍ୟ ସେତେ ନଥିଲେ, ସେତେ ଆଖିଦୃଶିଆ ପ୍ରଭାବ ଆପଣ ବିସ୍ତାର କରିପାରିନଥିଲେ। ଏଥର ଟିକେ ତାଙ୍କୁ ପ୍ରଭାବିତ ବୋଧହୁଏ କରିଛି, ଟିକେ ମାତ୍ରାରେ ବର୍ଷିଛନ୍ତି। ଏ ଆପଣଙ୍କର କନଫିଡେନ୍ସକୁ ବୁଷ୍ଟଅପ୍ କରିଛି କି, କର୍ମୀମାନଙ୍କର କନଫିଡେନ୍ସକୁ ବୁଷ୍ଟଅପ୍ କରିଛି କି, ଏବଂ ଏହାର ପ୍ରଭାବ ଆମେ ପଞ୍ଚାୟତ ନିର୍ବାଚନରେ ଦେଖିବୁ କି?
ଦେଖନ୍ତୁ, ଗତ ମହାସଂଗ୍ରାମ ସମାବେଶର ପରିପ୍ରେକ୍ଷୀ ଅଲଗା ଥିଲା। ଗୋଟିଏ ସରକାର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇକି ଆସିଥିଲା, 6 ମାସ 7 ମାସ ସମୟ ଯାଇଥିଲା।
ଗୋଟିଏ ସରକାର ଏହା ମଧ୍ୟ ଥିଲା ଯେ ଆପଣଙ୍କର ସଦସ୍ୟ ସଂଖ୍ୟା ଏତେ ଅଧିକ ନଥିଲା ଯାହା ପ୍ରଭାବିତ କରିପାରିଲା।
ମୁଁ ଆପଣ ସେଇ କଥା କହୁଛି, ସିଏ ସେ କଥାଟି ଥିଲା ସେ ଯେ ଏଥିରେ ବାସ୍ତବରେ ଗୋଟେ ସରକାର ଯେତେବେଳେ ଲୋକଙ୍କ ମ୍ୟାଣ୍ଡେଟ୍ ନେଇକି ଆସିଥିବ, ତାକୁ ତୁରନ୍ତ କୌଣସି କଥାରେ, ହୁଏତ ଚତୁର୍ଥ ଟର୍ମ ବି ହେଇପାରେ, କିନ୍ତୁ କୌଣସି କଥାରେ ସମାଲୋଚନାର କଠୋର ଶବ୍ଦ ବ୍ୟବହାର କରିବା ତାଙ୍କୁ ଠିକ ଲାଗିଲା ନାହିଁ ବୋଲି ସେ କଥା ଆମକୁ କହିଲେ।
ଆଜି କେତେ ଥିଲା?
ଦ୍ୱିତୀୟ କଥା ସେ କହିଲେ ଯେ ତମେ ଅନ୍ତତଃ 30 ଲକ୍ଷ ସଦସ୍ୟ କର, ମୁଁ ଆସିବି ନିଜେ ଏଇଠି କହିବି ନବୀନ ପଟ୍ଟନାୟକ ଯଦି ବିଫଳତାର କଥା ମୁଁ କହିବି। ଆଜି ଭାରତୀୟ ଜନତା ପାର୍ଟି 40 ଲକ୍ଷ ସଦସ୍ୟ କରିଛି ଓଡ଼ିଶା ପ୍ରଦେଶରେ। ଆଉ
ବିଫଳତା କଥା କହିଲେ କି? ଆଜି ବିଫଳତା କଥା ବଖାଣିଲେ କି?
ଦ୍ୱିତୀୟ କଥା ହଉଛି, ଆଜି ଯୋଉ ବିଫଳତାର କଥା କହିଛନ୍ତି, ରାଜ୍ୟ ସରକାରଙ୍କର ଅପାରଗତାର କଥା, ସେ କଥାକୁ ଦୋହରେଇ ଚାଲିଛୁ ଆମେ। ଯୋଉ କଥାକୁ, ସେ କଥାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମୁହଁରେ ସେ କଥା ଆସିଛି ଏବଂ ଯୋଉ ବିଫଳତାର କଥା ଆମେ କହୁଛୁ, ଯୋଉ ଅପାରଗତାର କଥା କହୁଛୁ, ବିଜୁ ଜନତା ଦଳ 100 ଥର ନାହିଁ କରିପାରେ, କିନ୍ତୁ ତାଙ୍କ ମନ୍ତ୍ରୀମାନେ ବିଧାନସଭାରେ ଦେଇଥିବା ଉତ୍ତରର ଯାହା ସାରାଂଶ, ତାକୁ ହିଁ ସେ ବିଫଳତାରେ
ଓକେ, ଲାଷ୍ଟ ରିଆକ୍ସନ ଅନ୍ତତଃ ମତେ ଦେଇ ଦିଅନ୍ତୁ ଯେ କର୍ମୀଙ୍କ ମନୋବଳକୁ ବୃଦ୍ଧି କରିବ କି ଏ ଯୋଉ ଏହାର ପ୍ରଭାବ ଦେଖିବୁ କି ଆମେ ପଞ୍ଚାୟତ ନିର୍ବାଚନରେ?
କର୍ମୀଙ୍କ କର୍ମୀଙ୍କ ମନୋବଳ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଭାବରେ କର୍ମୀ ଉତ୍ସାହିତ ହେଇଛନ୍ତି। ଓଡ଼ିଶା ପ୍ରଦେଶର ଜନସାଧାରଣ ବି ଅପେକ୍ଷା କରୁଛନ୍ତି, ଇଏ ହକ୍ର ଲଢେଇରେ ନବୀନ ପଟ୍ଟନାୟକ ଉତ୍ତର ଦଉଛନ୍ତି କି ନାହିଁ ତାଙ୍କର ବିଫଳତା ବାବଦରେ।
ଓକେ, ଶ୍ରୀଯୁକ୍ତ ଶରତ ରାଉତ, ଆପଣଙ୍କର ଗୋଟେ ଛୋଟ ରିଆକ୍ସନ ଲାଷ୍ଟ ଆ ଉପରେ।
ନା, ଇଏ ଉଭୟ ସରକାର, ଇଏ କେନ୍ଦ୍ରର ସରକାର, ରାଜ୍ୟର ସରକାର, ରାଜ୍ୟ ସରକାରଙ୍କର ଅପାରଗତା ଏବଂ ତାଙ୍କ ଦୁର୍ନୀତି, ତାଙ୍କ ଭ୍ରଷ୍ଟାଚାର ପ୍ରମାଣିତ ହେଇଯାଇଛି ଏବଂ ମୋଦି ସରକାର ବର୍ତ୍ତମାନ କେନ୍ଦ୍ରର ଯୋଉ ସରକାର ରହିଲା, ସେ ଆଡକୁ ବର୍ତ୍ତମାନ ଯାଉଛନ୍ତି। ତାଙ୍କ ଭ୍ରଷ୍ଟାଚାରୀ ଶାସନର ମୁଖା ବର୍ତ୍ତମାନ ଖୋଲି ଖୋଲି ଚାଲିଛି। ତେଣୁ ୟା ଭିତରେ ଜନସାଧାରଣ ବିଚାର କରିବେ ଯେ କାହାକୁ ସେମାନେ ଆଦରି ନେବେ।
ଭ୍ରଷ୍ଟାଚାରର ଗୋଟାଏ ଆରୋପ ତ ଆପଣ ପ୍ରମାଣ କରିକି ଦେଖନ୍ତୁ।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଆପଣଙ୍କର କନକ୍ଲୁଜନ ମୁଁ ଚାହିଁବି ଆ ଉପରେ।
କୁହନ୍ତୁ ଥରେ।
ମୋଟ ଉପରେ ଆପଣ ଚର୍ଚ୍ଚାକୁ ଯଦି ଆମେ କନକ୍ଲୁଡ କରିବା, ପ୍ରକୃତରେ ଆଜିର ସ୍ଥିତି ଯାହା ଉପୁଜିଛି ଏବଂ ଅମିତ ଶାହାଙ୍କୁ ଗୋଟେ ପ୍ରକାର ଗୋଟେ ପ୍ରକାର ମଞ୍ଚ ଦେଇଛି ବା ଗୋଟେ ପ୍ରକାର ଅନ୍ତତଃ ବେସ୍ ଦେଇଛି, ନବୀନ ସରକାରଙ୍କ ବିରୋଧରେ କିଛି ତ କହିଛନ୍ତି, ଅନ୍ତତଃ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହା ପ୍ରତିଫଳିତ ହେବ?
ଭୁଲ କଥା।
ଦେଖନ୍ତୁ, ଯାହା ହରିଚନ୍ଦ୍ର ବାବୁ କହୁଥିଲେ ଯେ 40 ଲକ୍ଷ ତାଙ୍କର ସଭ୍ୟ ଅଛନ୍ତି, ଯଦି 40 ଲକ୍ଷ ସଭ୍ୟ ଏଥିରେ ଉତ୍ସାହିତ ହେବେ ଏବଂ ଭୋଟ ଦେବେ, ତାହେଲେ ଟିକେ ରୁହନ୍ତୁ, ଯଦି 40 ଲକ୍ଷ ଲୋକ ଯଦି ଭୋଟ ଦେବେ ତାଙ୍କୁ, ତାହେଲେ ଏଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଧୂଳିସାତ ହେଇଯିବ।
କେତେ ଆସିଲେ ଉତ୍ସାହିତ ହବା ପାଇଁ?
ତେଣୁକରି ସେଇଟା ଦେଖିବାକୁ ପଡିବ ଆମେ ଯେ 40 ଲକ୍ଷ ତାଙ୍କର ଯୋଉମାନେ ମେମ୍ବର ଅଛନ୍ତି, ସେମାନେ ଭୋଟର ଅଛନ୍ତି ଏବଂ ଦ୍ୱିତୀୟ କଥା, ସେମାନେ ଏଇ ଭାଷଣରେ ଉତ୍ସାହିତ ହେଇଛନ୍ତି ଏବଂ ଏଇ ଯୋଉ ଭାଷଣର ଯୋଉ ଟେମ୍ପୋ, ସେମାନେ ପାର୍ଟିର ଲିଡର ମାନେ, ପାର୍ଟିର କର୍ମୀ ମାନେ ସେଟା କ୍ୟାରି କରିପାରୁଛନ୍ତି କି ଫେବୃଆରୀ ପର୍ଯ୍ୟନ୍ତ, ସେଇଥିରୁ ଜଣାପଡିବ ତାଙ୍କର ସଫଳତା।
ପ୍ରକୃତ membership
କିନ୍ତୁ ତା ଭିତରେ ଏଇ ଯୋଉ ତର୍ଜମାଟି ମଧ୍ୟ ଆପଣ କରୁଥିଲେ ଯେ ପ୍ରକୃତରେ ଦୁଇ ଜଣ ନେତାଙ୍କ ଅନୁପସ୍ଥିତି ଏବଂ କୋଉଠି ନା କୋଉଠି ଗୋଟେ ଭିତିରି କନ୍ଦଳ, କାରଣ କଂଗ୍ରେସ ଗୋଟେ ବଡ ଅଭିଯୋଗ ଆମ ଆଗରେ ମଧ୍ୟ ରଖିଛି ଯେ କଂଗ୍ରେସକୁ ଅଧିକ ଗଣମାଧ୍ୟମ ଫୋକସ କରୁଛି, କଂଗ୍ରେସକୁ ଭିତିରି କଥା କହୁଛି ଅଧିକ।
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ ଆପଣ କହିଦଉଛି ଯେ ବିଜେପିର ଗୋଟେ ନୂଆ ଷ୍ଟ୍ରାଟେଜି ଆସିଛି, ଯୋଉଟା ସେମାନେ ଆସାମରେ କଲେ ଯେ ପ୍ରଥମରେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କଲେ।
ସେଇଟା ହେଲାଣି କି ଅନ୍ତତଃ?
ଓଡ଼ିଶାରେ ବର୍ତ୍ତମାନ ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରୁଛନ୍ତି। ତେଣୁକରି
କ୍ଲିୟର ମାଣ୍ଡେଟ, କ୍ଲିୟର ପିକ୍ଚର ଆସିଲାଣି କି ଏପର୍ଯ୍ୟନ୍ତ?
ନିଶ୍ଚିତ ଭାବରେ କ୍ଲିୟର ପିକ୍ଚର ଅଛି।
ପ୍ରୋଜେକ୍ସନ ରହିଛି ଏକଦମ।
ଆପଣ ଦେଖନ୍ତୁ, ଯୋଉ ପୋଷ୍ଟର ସେମାନେ ମାରିଥିଲେ ଏଥର ଧର୍ମେନ୍ଦ୍ର ପ୍ରଧାନ, ଏଇ ପୋଷ୍ଟର ବି ମାରିଛନ୍ତି ଏଥର। ତ ସେଇଥିରୁ ସ୍ପଷ୍ଟ ଭାବରେ ଜଣାଉଛି ସେମାନେ ଗୋଟେ ପ୍ରେଜେଣ୍ଟ କରୁଛନ୍ତି ଗୋଟେ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଏବଂ ସେଇ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ କରିକି ସେମାନେ ପ୍ରୋଜେକ୍ଟ କରୁଛନ୍ତି, ସେଇ ଷ୍ଟ୍ରାଟେଜିରେ ବିଜୟ ମହାପାତ୍ର ଏବଂ ଦିଲୀପ ରାୟ ରିଡଣ୍ଡେଣ୍ଟ ହେଇଯାଉଛନ୍ତି। ତେଣୁକରି ତାଙ୍କୁ ସଭା ମଞ୍ଚକୁ ଆସିବା ନ ଆସିବା ବିଶେଷ କିଛି ଆଦୌ ପଡିବନି।
କିଛି ଫରକ ପଡେ ନାହିଁ। ଏକଦମ। ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କର ଲାଷ୍ଟ ରିଆକ୍ସନ ନେବି ଏ ପ୍ରସଙ୍ଗ ଉପରେ। ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ ନବୀନ ପଟ୍ଟନାୟକ, ଏ ଯୋଉ ପ୍ରୋଜେକ୍ସନ ଆସିଛି ସାମ୍ନାକୁ, ଯାହା ସହିତ ଦିଲୀପ ବିଷୋୟୀ କହିଲେ, ଆଗକୁ ଆପଣ ଆକୁ କିଭଳି ଦେଖୁଛନ୍ତି?
କଥା ହଉଛି, ମୁଁ ଜମା ଏ କଥାକୁ ଯିବା ପାଇଁ ଚାହୁଁନି। ମୁଁ ବାରମ୍ବାର ବିଭିନ୍ନ ଆଲୋଚନା ଚକ୍ରରେ ଯେତେବେଳେ ଆମେ ବସୁ, ସେତେବେଳେ ଆମେ କହୁ, ଆଜିର ଦିନରେ ବାସ୍ତବତା ହଉଛି କଂଗ୍ରେସ ହଉଛି ବିରୋଧୀ ଦଳ ସବୁ କ୍ଷେତ୍ରରେ। ଆପଣ ଯଦି ଆମେ ବୁଲୁଛୁ, ଆମେ ଦେଖୁଛୁ, ଆପଣ ଗାଁରେ ଦେଖିବେ କଂଗ୍ରେସ ଭିତରେ କିଛି ଥାଇପାରେ, କିନ୍ତୁ କଂଗ୍ରେସର କାର୍ଯ୍ୟକ୍ରମ ଆମେ ଦେଖୁଛୁ। ମୁଁ ଘଟଣା ହଉଛି, ଯେତେ ଅଞ୍ଚଳ ବୁଲୁଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳ ମୁଁ ଦେଖୁଛି, ପ୍ରେଜେନ୍ସ ଅଫ ବିଜେପି ଗୋଟେ ନିର୍ବାଚନ ଜିତିବା ପାଇଁ, ଗୋଟେ ବୁଥରେ ଲିଡ୍ ଭୋଟ ନେବା ପାଇଁ BJP has not that presence in the Ground level in 145 50 କନଷ୍ଟିଚୁଏନ୍ସିରେ ଅଛି ବୋଲି ସେ କହିପାରିବେନି।
Ground level.
ମୋ ପାଖରେ ମୁଁ ଯେତିକି ବୁଲିଛି, ମୋର ଗୋଟା ହଉଛି 30 ବର୍ଷର ଆଜ୍ଞା ରାଜନୈତିକ ଜୀବନ।
ପୂର୍ବରୁ ମଧ୍ୟ ସେ ସଂକେତ ଆସି ସାରିଛି।
ମୁଁ ଆସି କହୁନି। ତେଣୁ ମୁଁ ଯୋଉଟା ମୂଳ କଥା କହିଲି, ବନ୍ଧୁ କହିଲେ 40 ଲକ୍ଷ, ଆଜି ପାର୍ଟିସିପେସନ କେତେ ହେଇଥିଲା, ମୁଁ ତାଙ୍କ ସମ୍ପର୍କରେ ମତ ରଖିବା ପାଇଁ ଉଚିତ ହେଉନାହିଁ। ସେ କଥା ଘଟଣା ହେଉଛି ସମୟ ଅନୁସାରେ ଆସିବ ଗଣମାଧ୍ୟମରେ। ମୁଁ ସାରିକି କହୁନି ସଂଖ୍ୟା କେତେ ଥିଲେ ଆଜି କଣ, ମୁଁ ସାରିକି ଯିବା ପାଇଁ ଚାହୁଁନି। ତ ଏଇ ଯୋଉ କଥାଟି ମୂଳ କଥା, ତେଣୁ କଂଗ୍ରେସ ସହିତ ବିଜେପି କହୁଛି ବିଜେଡି ସହିତ ଆରପାର ଲଢେଇ ପାଇଁ ଆମେ ପ୍ରସ୍ତୁତ, ବର୍ତ୍ତମାନ ଦଳ ରେଡି ହେଇଗଲା। କଂଗ୍ରେସ କହୁଛି ଯେ ଆମର ଚିରାଚରିତ ଶତ୍ରୁ ହଉଛି, ଆମ ଲଢେଇ ବିଜେଡି ସହିତ। ତେଣୁ ଏଇ ଯୋଉ କଥାଟି ଆସିଛି ଯେ ତେଣୁ ବିଜେପି ଏବଂ କଂଗ୍ରେସ ଭିତରେ କିଏ ପ୍ରକୃତରେ 2 ନମ୍ବର, ଯିଏ 1 ନମ୍ବର ସହିତ ଲଢିବେ, ଓଡ଼ିଶାବାସୀ ଏପର୍ଯ୍ୟନ୍ତ 1 ନମ୍ବର ତାଙ୍କ ଭିତରେ ଏ ହଉଛି ବାସ୍ତବ ରାଜନୀତି ଓଡ଼ିଶାରେ।
ବର୍ତ୍ତମାନ 2 ନମ୍ବର କିଏ ତାକୁ ନେଇ
ଆମେ ଓଡ଼ିଶାବାସୀଙ୍କ ପ୍ରତି ବଚନବଦ୍ଧତା ସହିତ କାର୍ଯ୍ୟ କରୁଛୁ। ଆମେ ସବୁ ଅମିତ ଶାହାଙ୍କର ଆଜିର ମୁଖ୍ୟମନ୍ତ୍ରୀଙ୍କର ଅଧିକାର ନାହିଁ, 151 ଥର ଆମେ ଇସ୍ତଫା ଆମର ଦାବି ହେଲା, ଆମର ଆ ସହିତ କିଛି ସମ୍ପର୍କ ନାହିଁ।
ଆମର ସମ୍ପର୍କ ହଉଛି ଓଡ଼ିଶାବାସୀଙ୍କ ପାଇଁ।
କିନ୍ତୁ ଆପଣ ସେ ଉତ୍ତର ରଖିବେ ନା ନାହିଁ?
ଯୋଉ କମିଟି କହିଛନ୍ତି ଶ୍ରୀଯୁକ୍ତ ବିଷୋୟୀ, ଆମେ ଆଇନା ମାଧ୍ୟମରେ ଏ ଠୁ ଜେଡ ଯାହା ହିସାବ ମାଗିଛନ୍ତି, ଆମେ ତାଙ୍କ ହିସାବ ସହିତ ସମ୍ପର୍କ ନାହିଁ।
ସେ ହିସାବ ରଖିବେ ନା ନାହିଁ?
ଆମେ କଣ କାର୍ଯ୍ୟକ୍ରମ ନେଇଛୁ, କଣ କରିବାକୁ ଯାଉଛୁ, କଣ କଥା, ସବୁ କଥା ବହି ଛାପିକିରି ବାଣ୍ଟୁଛୁ। ଆଉ ଆମକୁ କଣ ହିସାବ ଦବୁ?
ଆମେ ପୁରାଣରେ ପଢିଛେ ଏ କଥା।
ଇଏ ହିସାବ ମାଗିବା ପୂର୍ବରୁ
ଶ୍ରୀଯୁକ୍ତ ହରିଚନ୍ଦନ, last
ପୁରାଣରେ ପଢିଛେ, ରାବଣ ଦିନେ ଅହଙ୍କାର କରି କହୁଥିଲା ଯେ ଲଙ୍କାକୁ କେହି ସ୍ପର୍ଶ କରିପାରିବ ନାହିଁ।
ଆମେ ଅହଙ୍କାର କହୁନୁ।
ଆଜି ଆପଣ ସେଇଭଳିଆ କଂସ କହୁଥିଲା ଗୋପାଳ ବାଳକ ମୋର କିଛି କରିପାରିବ ନାହିଁ।
ଆମେ
ଯୋଉଭଳି ଭାବରେ ଆପଣ ଆଜି ଯୋଉଭଳି ଭାବରେ ନିଜର ଅପାରଗତା, ଭ୍ରଷ୍ଟାଚାରର କଥା ଆସୁଛି, ଇଏ କଥା ଆପଣ ଅହଙ୍କାର ବନ୍ଦ କରିକି ଥରେ ରାଜ୍ୟର ବିକାଶକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ।
କିନ୍ତୁ କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ସେ ଗୋପାଳ ବାଳକ ଗୋପୀମାନଙ୍କୁ ମୋହି ପାରିଛନ୍ତି କି ନାହିଁ?
ନହେଲେ ଦେଶର ସାଧାରଣ ଲୋକ ରାଜ୍ୟର ସାଧାରଣ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିବେ।
ସେ ଗୋପାଳ ବାଳକ ଏବଂ ଗୋପୀଙ୍କ ପାଖରେ ପହଞ୍ଚି ପାରିଛନ୍ତି ନାହିଁ?
ସେଇଟା ଗୋଟେ ଉଦାହରଣ। ମୁଁ ଏକଥା କହିବାକୁ ଚାହେଁ ଯେ ଯଦି ଆପଣ ଯଦି ବିକାଶକୁ ଠିକ ଢଙ୍ଗରେ ନ ଚଲେଇବେ, ସାଧାରଣ ଲୋକ ଓଡ଼ିଶା ପ୍ରଦେଶର ଆପଣଙ୍କୁ ଉଠେଇକି ଫୋପାଡ଼ିବେ।
ମୁଁ ସେ ଉଦାହରଣକୁ ନେଇ ଆପଣଙ୍କୁ ପ୍ରଶ୍ନ
ଆମେ ଜାଣିଛୁ।
ସେଠି ଆପଣଙ୍କର କିଛି ଆବଶ୍ୟକତା ଅନୁଭବ
ଆମେ ଗଣତନ୍ତ୍ରରେ ଏକଥା ଜାଣିଛୁ।
କିନ୍ତୁ ଭାରତୀୟ ଜନତା ପାର୍ଟି
ସେଠି ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର
ନାଇଁ, ଆମେ ଏକଥା ଜାଣିଛୁ।
ଭାରତୀୟ ଜନତା ପାର୍ଟି ଗ୍ରାଉଣ୍ଡରେ ପ୍ରକୃତରେ ପହଞ୍ଚିଛି କି ନାହିଁ? ଏ ପ୍ରଶ୍ନ ରହିଛି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆଜି 5000 ଉର୍ଦ୍ଧ୍ୱ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସଭା ସମିତି ହେଇକି ଲଟକା ଜାରି ହେଇଛି।
ଲଟକା ଧରା ହେଇଛି। କିଏ ମନା କଲା? ତିନିଟା ମୋଟରସାଇକେଲ ଯାଇ ଗୋଟେ ଲଟକା ଜାରି କରିଛନ୍ତି ପଞ୍ଚାୟତରେ।
ମୋ କହିବା କଥା ହେଇଛି ମୋ କହିବା କଥା ହଉଛି ଥରେ ସ୍ୱୀକାର କରନ୍ତୁ ଯେ ଆମେ ଭୁଲ କରୁଛୁ, ଆମେ ବିକାଶର ରାସ୍ତାରେ ଯାଉନୁ, ବିକାଶର ପରିପନ୍ଥୀ। ଏ କଥା ଥରେ ନବୀନ ବାବୁ ସ୍ୱୀକାର କରନ୍ତୁ।
ଯୋଉଠି ଭୁଲ ତାକୁ ସ୍ୱୀକାର କରିବାର କେବଳ କାହାର ଯଦି ଦମ ଅଛି, ସେ ହଉଛି ବିଜୁ ଜନତା ଦଳ।
ରାଜ୍ୟରେ ବିକାଶ ଠିକ ଢଙ୍ଗରେ ଚାଲୁ। ସମୀର ବାବୁ, ରାଜ୍ୟରେ ଥରେ ବିକାଶ ଠିକ ଢଙ୍ଗରେ ଚାଲୁ, ଆମେ ବି ସହଯୋଗ ଦବୁ। କିନ୍ତୁ ବିକାଶ ନ କରିବେ, ଆମେ ଆପଣଙ୍କୁ ଆସିକି ରାସ୍ତା ଉପରେ ଧୂଳି ଚଟେଇବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଶ୍ରୀଯୁକ୍ତ ଶରତ ରାଉତ ଆପଣଙ୍କର ମତାମତ ପାଇଁ। ଗୋଟିଏ କଥା ବା ଗୋଟିଏ ନିଷ୍କର୍ଷ କୁହାଯାଇପାରିବ, ଆଗାମୀ ପଞ୍ଚାୟତ ନିର୍ବାଚନ ହିଁ ପ୍ରକୃତରେ ଟ୍ରେଲର ହେବ ଭାରତୀୟ ଜନତା ପାର୍ଟି ପାଇଁ ନା ଆଉ କଣ ହେବ, ତାହା ହିଁ କେବଳ ସମୟ ସ୍ପଷ୍ଟ କରିବ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।
भाई नवीन, पहले आपने 17 साल में क्या किया तो आपको सत्ता पर रहने का कोई अधिकार।